ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ବିଭୁରଞ୍ଜନ। ତେବେ ଦର୍ଶକ ବନ୍ଧୁ, ବାତ୍ୟା ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ଆସନ୍ତୁ ନଜର ପକାଇ ନେବା ଯାହା ସୂଚନା ଆସୁଛି। ସେରୋ ସର୍ଭେ ନେଇ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି ସୂଚନା ଦେଉଛନ୍ତି। କିଭଳି ଥିଲା ସର୍ଭେ ଏବଂ ଫଳାଫଳ କ'ଣ ଅଛି, ଆସନ୍ତୁ ଶୁଣିନେବା।
ମୁଁ ଡାକ୍ତର Sanghamitra Pati, ICMR regional medical research ସେଣ୍ଟରର ନିର୍ଦ୍ଦେଶିକା। ଆଜି ମୁଁ ଆପଣମାନଙ୍କ ଆଗରେ ନିକଟ ଅତୀତରେ ସାରା ଓଡ଼ିଶାରେ 12ଟି ଜିଲ୍ଲାରେ ହୋଇଥିବା ସିରୋ ସର୍ଭେ ସମ୍ପର୍କରେ କିଛି ତଥ୍ୟ ଉପସ୍ଥାପନ କରିବି। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଅବଗତ ଥିବେ, ଗତ 2020 ମସିହାରୁ ଆମେ ନିୟମିତ ସମୟ ବ୍ୟବଧାନରେ ସିରୋ ସର୍ଭେ କରିଆସିଛୁ, କିଛି ସହରରେ, କିଛି ଗ୍ରାମାଞ୍ଚଳରେ, କିଛି ଜିଲ୍ଲାରେ। ଏଇ ଯେଉଁ ସିରୋ ସର୍ଭେ କରାଗଲା 2021ର, ଏହା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶକ୍ରମେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ପରାମର୍ଶରେ ଏବଂ ICMR RMRC Bhubaneswar ତଥା 12ଟି ଜିଲ୍ଲାର ପ୍ରଶାସନ ସହ ସ୍ୱାସ୍ଥ୍ୟ ବିଭାଗର ମିଳିତ ଉଦ୍ୟମରେ କରାଗଲା। ପ୍ରଥମ ଥର ପାଇଁ 12ଟି ଜିଲ୍ଲାରେ ଏକା ସମୟରେ ଏହି ସିରୋ ସର୍ଭେ କରାଗଲା। ଏହି ସିରୋ ସର୍ଭେର ସାମ୍ପଲ୍ ସାଇଜ୍ ଥିଲା 6000, ଯାହାକି କମ୍ୟୁନିଟି ବା ଗୋଷ୍ଠୀ ଏବଂ ହେଲ୍ଥ କେୟାର ୱାର୍କର ବା ଆମର ଫ୍ରଣ୍ଟଲାଇନ୍ କୋଭିଡ଼ ୱାରିୟର ମାନେ ଅନ୍ତର୍ଭୁକ୍ତ ଅଛନ୍ତି। ଏବେ ଟିକେ ଦେଖିବା ଆମର ସିରୋ ସର୍ଭେ ଆନାଲିସିସ୍ ବା ତଥ୍ୟ କ'ଣ କହୁଛି। ଓଭରଅଲ୍ କମ୍ୟୁନିଟି ସିରୋ ପ୍ରିଭାଲେନ୍ସ ଆମେ ପାଇଲୁ 73% ବା 73% ଏବଂ ହେଲ୍ଥ କେୟାର ୱାର୍କର ବା ସ୍ୱାସ୍ଥ୍ୟକର୍ମୀମାନଙ୍କ ଶରୀରରେ ଆମେ ପାଇଲୁ 93%। ଏଠି ମୁଁ କହି ରଖେ ସିରୋ ସର୍ଭେର ମୁଖ୍ୟ ଉଦ୍ଦେଶ୍ୟ କ'ଣ। ସିରୋ ସର୍ଭେର ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ SARS-CoV-2 ବା କୋଭିଡ଼-19 ବିରୁଦ୍ଧରେ ଶରୀରରେ କେତେ ପରିମାଣରେ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି ସୃଷ୍ଟି ହୋଇଛି ତାହାକୁ ପରୀକ୍ଷା କରାଯାଏ। ଏବଂ ଏହି ପରୀକ୍ଷା ଦୁଇ ଭାଗରେ କରାଯାଏ। ଗୋଟେ ହେଉଛି କମ୍ୟୁନିଟି ସିରୋ ପ୍ରିଭାଲେନ୍ସ ବା ଗୋଷ୍ଠୀ ସମୁଦାୟରେ, ଆଉ ଗୋଟେ ହେଉଛି ହେଲ୍ଥ କେୟାର ପର୍ସନାଲ ବା ଫ୍ରଣ୍ଟଲାଇନ୍ କୋଭିଡ଼ ୱାରିୟର ବା ସ୍ୱାସ୍ଥ୍ୟକର୍ମୀମାନଙ୍କର ମଧ୍ୟରେ। ତ ଆମେ ଯେଉଁ ସାମ୍ପଲ୍ କଲେକ୍ଟ କରିଥିଲୁ ତା ଭିତରୁ କମ୍ୟୁନିଟିରୁ ଯେଉଁ କରିଥିଲୁ 5796, ଆଣ୍ଟିବଡି ପଜିଟିଭ୍ ପାଇଥିଲୁ 4247 ଏବଂ ହେଲ୍ଥ କେୟାର ୱାର୍କରମାନଙ୍କ ଦେହରେ ପାଇଥିଲୁ 1232 ପଜିଟିଭ୍। ଏବଂ ୱେଟେଡ୍ ଆମେ ଯେଉଁ ଆନାଲିସିସ୍ କରୁ, ମୁଁ ଏଠି କହି ରଖେ ୱେଟେଜ୍ କରାଯାଏ, ତ ୱେଟେଜ୍ କମ୍ୟୁନିଟି ସିରୋ ପ୍ରିଭାଲେନ୍ସ ଥିଲା 73.5% ଆଉ ହେଲ୍ଥ କେୟାର ୱାର୍କରମାନଙ୍କ ମଧ୍ୟରେ ମୁଁ ଆଗରୁ ବି କହିସାରିଛି 93.5%। ଏବଂ କେବଳ ଏତିକି ନୁହେଁ, ଆମେ ଯେଉଁ ଆମ ପାର୍ଟିସିପାଣ୍ଟମାନଙ୍କ ମଧ୍ୟରେ ଟିକେ ଭ୍ୟାକ୍ସିନ୍ କଭରେଜ୍ ମଧ୍ୟରେ ବିଷୟରେ ମଧ୍ୟ ପଚାରିଥିଲୁ ଏବଂ ଆମେ ଦେଖିଲୁ 2/3 ଆଟଲିଷ୍ଟ ଗୋଟିଏ ଡୋଜ୍ ଭ୍ୟାକ୍ସିନ୍ ନେଇସାରିଛନ୍ତି, କେବଳ ଅନଇମ୍ୟୁନାଇଜ୍ଡ ମାତ୍ର 1/3 ଅଛନ୍ତି। ଏବେ ଆସନ୍ତୁ ଦେଖିବା ସିରୋ ପ୍ରିଭାଲେନ୍ସ ଆକ୍ରସ୍ 12ଟା ଡିଷ୍ଟ୍ରିକ୍ଟର ସିରୋ ପ୍ରିଭାଲେନ୍ସ ଆମେ ଟିକେ ଦେଖିବା। ଏବେ ଅଲମୋଷ୍ଟ ସବୁ ଡିଷ୍ଟ୍ରିକ୍ଟ ମାନେ ବା ସବୁ ଜିଲ୍ଲାମାନେ 70%ରୁ ଅଧିକ ଆଣ୍ଟିବଡି ସୃଷ୍ଟି ହୋଇସାରିଛି, ତାମାନେ ସିରୋ ପ୍ରିଭାଲେନ୍ସର ରେଟ୍ ଅଛି 70%। ଖୋର୍ଦ୍ଧାର ସବୁଠାରୁ ହାଇଏଷ୍ଟ 80% ଉପରେ ଏବଂ ଯାଜପୁର, ମୟୂରଭଞ୍ଜ ଓ ଝାରସୁଗୁଡ଼ା 68%। ଏବେ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବା, ଆମେ ନର୍ଥ, ସାଉଥ ଏବଂ ସେଣ୍ଟ୍ରାଲ ଜୋନ୍ରୁ ନେଇଥିଲୁ। ଆପଣମାନଙ୍କର ମନେ ଥିବ ନ୍ୟାସନାଲ୍ ସିରୋ ସର୍ଭେରେ ପ୍ରଥମରୁ ବା ଜୁନ୍ ମାସରେ ଯେଉଁ ନ୍ୟାସନାଲ୍ ସିରୋ ସର୍ଭେ ହେଇଥିଲା ICMRର, ସେଥିରେ 3ଟି ଡିଷ୍ଟ୍ରିକ୍ଟ ରାୟଗଡ଼ା, କୋରାପୁଟ, ଗଞ୍ଜାମ କଭର ହେଇସାରିଥିଲା। ଏହି ହିସାବରେ ଆମେ ନର୍ଥରୁ ବା ଉତ୍ତର ଜୋନ୍ରୁ ନେଇଥିଲୁ ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର ଓ ଝାରସୁଗୁଡ଼ା। ସେଣ୍ଟ୍ରାଲ ଜୋନ୍ରୁ ପୁରୀ, ଖୋର୍ଦ୍ଧା, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଏବଂ ସାଉଥରୁ କଳାହାଣ୍ଡି, କନ୍ଧମାଳ ଓ ନବରଙ୍ଗପୁର। ଏଇ ସିରୋ ସର୍ଭେ, ଓଡ଼ିଶା ସିରୋ ସର୍ଭେ ଯେପରି ଭାବରେ ନ୍ୟାସନାଲ୍ ସିରୋ ସର୍ଭେର ପ୍ରୋଟୋକଲ୍ ଫଲୋ କରାହେଇଥିଲା, ସେଇ ପ୍ରୋଟୋକଲ୍ ହିଁ ଆମେ ଫଲୋ କଲୁ, ସୋ ଯାହାଦ୍ୱାରା କି ଆମର ଯେଉଁ ତଥ୍ୟ ଆସିବ ତାହା ଆମେ ନ୍ୟାସନାଲ୍ ଆଭରେଜ୍ ସହିତ ତୁଳନା କରିପାରିବା। ଏବେ ଟିକେ ଦେଖିବା ଏଜ୍ ଗ୍ରୁପ୍ ୱାଇଜ୍ କ'ଣ ଆସିଲା ଆମର ସିରୋ ପ୍ରିଭାଲେନ୍ସ। ଆମେ 6ରୁ 10 ବର୍ଷ ଶିଶୁମାନଙ୍କ ମଧ୍ୟରେ ଆଣ୍ଟିବଡି ହେଇଛି 70% 11ରୁ 18 ବର୍ଷ ମଧ୍ୟରେ ହେଇଛି ଏଟା 74% ଏବଂ ସିରୋ ପ୍ରିଭାଲେନ୍ସ ଆଡଲ୍ଟ ମାନଙ୍କ ମଧ୍ୟରେ ସବୁଠାରୁ ଅଧିକା ଅଛି ଏବଂ ଭ୍ୟାକ୍ସିନେସନ୍ କଭରେଜ ବୟସ୍କ ଲୋକମାନଙ୍କ ମଧ୍ୟରେ ସବୁଠାରୁ ଅଧିକା ଅଛି। 19ରୁ 44 ମାନଙ୍କ ମଧ୍ୟରେ ସିରୋ ପ୍ରିଭାଲେନ୍ସ 75% ଅଛି, ଆଉ 45 ବର୍ଷରୁ ଉର୍ଦ୍ଧ୍ୱ ଆଉ 60 ବର୍ଷରୁ କମ୍ ସେମାନଙ୍କ ମଧ୍ୟରେ ଅଛି 72%, ଆଉ 60 ବର୍ଷରୁ ଅଧିକ ମାନଙ୍କ ମଧ୍ୟରେ ଅଛି 66%। ଏବେ ଦେଖିବା ଟିକେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ମଧ୍ୟରେ କିଛି ଡିଫରେନ୍ସ ଅଛି କି? କୌଣସି ଡିଫରେନ୍ସ ଆମେ ପାଇଲୁ ନାହିଁ ସହରାଞ୍ଚଳ ଆଉ ଗ୍ରାମାଞ୍ଚଳ ସିରୋ ପ୍ରିଭାଲେନ୍ସରେ। ଭ୍ୟାକ୍ସିନେସନ୍ ରେଟ୍ରେ ମଧ୍ୟ କୌଣସି ଡିଫରେନ୍ସ ମିଳିଲା ନାହିଁ ଏବଂ ସିରୋ ପ୍ରିଭାଲେନ୍ସ ପୁରୁଷ ଏବଂ ମହିଳାମାନଙ୍କ ମଧ୍ୟରେ କୌଣସି ତାରତମ୍ୟ ବା ଡିଫରେନ୍ସ ଆମେ ଦେଖିପାରିଲୁ ନାହିଁ। ଇନଫ୍ୟାକ୍ଟ 48% ମହିଳା ଏବଂ 45% ପୁରୁଷ ଆଟଲିଷ୍ଟ ଗୋଟେ ଡୋଜ୍ ଏନି କୋଭିଡ଼ ଭ୍ୟାକ୍ସିନ୍ ନେଇସାରିଛନ୍ତି। ଏବେ ଆସନ୍ତୁ ଶୁଣିବା sero prevalence in health care worker. ସବୁ ଡିଷ୍ଟ୍ରିକ୍ଟ ବା ସବୁ ଜିଲ୍ଲାର ହେଲ୍ଥ କେୟାର ୱାର୍କରମାନଙ୍କ ମଧ୍ୟରେ ହାଇ ଲେଭେଲ୍ ଅଫ୍ ଆଣ୍ଟିବଡି ଆମେ ଦେଖିଲୁ। 90%ରୁ କମ୍ ଖୋର୍ଦ୍ଧା ଆଉ ସୁନ୍ଦରଗଡ଼ରେ ଥିଲା, ଯେପରିକି ଯାଜପୁର ଏବଂ କନ୍ଧମାଳରେ 90% ଉପରେ ଆଣ୍ଟିବଡି ଥିଲା ହେଲ୍ଥ କେୟାର ୱାର୍କରମାନଙ୍କ ଶରୀରରେ। ଏବେ ଆସି ଦେଖିବା କୋଭାକ୍ସିନ୍ ଆଉ କୋଭିସିଲ୍ଡ ମଧ୍ୟରେ ଆଣ୍ଟିବଡି ଲେଭେଲରେ କିଛି ତାରତମ୍ୟ ରହୁଛି କି? ମୁଁ ଆଗରୁ ବି କହିସାରିଛି, 2/3 ଅଫ୍ ବା 2/3 ଏଲିଜିବଲ୍ ପାର୍ଟିସିପାଣ୍ଟ, ମାନେ ଆମର ଷ୍ଟଡି ସାମ୍ପଲର 2/3 ଯେଉଁମାନେ କି ଆଡଲ୍ଟସ୍, ସେମାନେ ଆଟଲିଷ୍ଟ ଗୋଟିଏ ଡୋଜ୍ ଏନି କୋଭିଡ଼ ଭ୍ୟାକ୍ସିନ୍ ନେଇସାରିଛନ୍ତି। ଏବଂ ସିରୋ ପ୍ରିଭାଲେନ୍ସ ରେଟ୍ ଆମେ ଯେତେବେଳେ ଦେଖିଲୁ, କୋଭାକ୍ସିନ୍ ଆଉ କୋଭିସିଲ୍ଡ ଏ ଦୁଇଟି ଗ୍ରୁପ୍ ମଧ୍ୟରେ କୌଣସି ଡିଫରେନ୍ସ ପାଇଲୁ ନାହିଁ। ଓଭରଅଲ୍ ଯଦି ଆମେ ଦେଖିବା କି ଫାଇଣ୍ଡିଂ ବା ମୁଖ୍ୟ ତଥ୍ୟ, ଏହି ସିରୋ ସର୍ଭେ ଆମକୁ କ'ଣ କହୁଛି? ପ୍ରଥମତଃ ଯେ ଓଡ଼ିଶାର ଓଭରଅଲ୍ ସିରୋ ପ୍ରିଭାଲେନ୍ସ ହେଉଛି 73% ଏବଂ 93% ହେଉଛି ହେଲ୍ଥ କେୟାର ୱାର୍କରମାନଙ୍କ ମଧ୍ୟରେ, 70% ଶିଶୁମାନଙ୍କ ମଧ୍ୟରେ ଆଣ୍ଟିବଡି ହୋଇସାରିଛି। ସବୁଠାରୁ ଅଧିକା ସିରୋ ପ୍ରିଭାଲେନ୍ସ ଖୋର୍ଦ୍ଧାରେ। ସିରୋ ପଜିଟିଭ୍ ଯେଉଁମାନଙ୍କ ଦେହରେ ଆଣ୍ଟିବଡି ମିଳିଥିଲା, ସେମାନଙ୍କ ମଧ୍ୟରୁ 66% ଆଟଲିଷ୍ଟ ଗୋଟିଏ ଡୋଜ୍ ନେଇସାରିଥିଲେ ଏବଂ ସିରୋ ପଜିଟିଭ୍ମାନଙ୍କ ମଧ୍ୟରେ 13% ଏଇ ଏପ୍ରିଲ 2021 ବା 2021 ଏପ୍ରିଲ ମାସ ମଧ୍ୟରେ ପରଠୁ କିଛି କୋଭିଡ଼ ରିଲେଟେଡ୍ ସିମ୍ପଟମ୍ ସେମାନେ ରିପୋର୍ଟ କଲେ ଏବଂ 23% ମଧ୍ୟ ପଜିଟିଭ୍ ନିଜକୁ ମାନେ ରିପୋର୍ଟ କରିଛନ୍ତି। ଏବଂ ଅର୍ବାନ୍ ରୁରାଲ ବା ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଏବଂ ପୁରୁଷ ମହିଳା ମଧ୍ୟରେ ଆଣ୍ଟିବଡିରେ କୌଣସି ଡିଫରେନ୍ସ ବା ତାରତମ୍ୟ ନାହିଁ। ଏହି ସିରୋ ସର୍ଭେକୁ କରିବାରେ ଆପଣମାନେ ସମସ୍ତେ ସହଯୋଗ କରିଥିବାରୁ ଏହି 12ଟି ଜିଲ୍ଲାର ପୁରପଲ୍ଲୀ ନଗରବାସୀଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ସେପରି ଓଡ଼ିଶା ରାଜ୍ୟ ସରକାର, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ତଥା ଫ୍ରଣ୍ଟଲାଇନ୍ କୋଭିଡ଼ ୱାରିୟର ମାନଙ୍କର ସମର୍ଥନ, ସହଭାଗିତା ଓ ସହଯୋଗିତା ଯୋଗୁଁ ଏହି ସିରୋ ସର୍ଭେ ଏକା ସମୟରେ 12ଟି ଜିଲ୍ଲାରେ ହୋଇପାରିଲା। ମୁଁ ଏହା ଛଡ଼ା ଆମ ନିଜର ICMR, RMRCର ସହକର୍ମୀ ଓ ସିରୋ ସର୍ଭେ ଟିମ୍ମାନଙ୍କ ମଧ୍ୟରେ ମଧ୍ୟ କୃତଜ୍ଞ, କାରଣ ସେମାନେ ସମୟ ମଧ୍ୟରେ ସିରୋ ସର୍ଭେଟିକୁ ସାରିପାରିଲେ। ମୁଁ ଆଶା କରୁଛି ଆପଣମାନେ ବିଗତ ଦେଢ଼ ବର୍ଷ ହେଲାଣି ଯେପରି ଏଇ କୋଭିଡ଼-19 ସଂଗ୍ରାମରେ ଆମ ସହିତ ସହଯୋଗ କରି ଆସିଛନ୍ତି, ସେପରି କରିବେ। ମାସ୍କ ପିନ୍ଧିବେ, ସୁରକ୍ଷିତ ରହିବେ, ସାମାଜିକ ଦୂରତ୍ୱ ବଜାୟ ରଖିବେ, ଗହଳିଆ ଜାଗାକୁ ଯିବେ ନାହିଁ। ସମସ୍ତଙ୍କୁ ଅନେକ ଅନେକ ଶାରଦୀୟ ଶୁଭେଚ୍ଛା ସହ ମୁଁ ରହୁଛି। ନମସ୍କାର।
ଆପଣ ଶୁଣୁଥିଲେ 12ଟି ଜିଲ୍ଲାରେ ହୋଇଥିବା ସେରୋ ସର୍ଭେର ଫଳାଫଳ। ସେ ନେଇ ସୂଚନା ଦେଉଥିଲେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି। ଏବଂ 73% ବିଭିନ୍ନ ଗୋଷ୍ଠୀ ସମୁଦାୟରେ ରୋଗ ପ୍ରତିରୋଧକ ଶକ୍ତି ବିକାଶ ପାଇଛି। ସେହିଭଳି 93% ସ୍ୱାସ୍ଥ୍ୟକର୍ମୀଙ୍କ ନିକଟରେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ବିକାଶ ପାଇଛି। 6000 ଜଣଙ୍କ ନମୁନା ପରୀକ୍ଷାରୁ ଏହି ରିପୋର୍ଟ ସାମ୍ନାକୁ ଆସିଛି। ଏବେ ଆସନ୍ତୁ ପରବର୍ତ୍ତୀ ଖବରକୁ ଆସିବା, ଅର୍ଥାତ୍ ବନ୍ୟା ସମ୍ପର୍କିତ ଖବର ଉପରେ ନଜର ପକାଇବା। ମାଡ଼ି ଆସୁଛି ସାମୁଦ୍ରିକ ଝଡ଼, ବାତ୍ୟାର ରୂପ ନେଇସାରିଛି ଏବଂ ସୂଚନା ରହିଛି ସନ୍ଧ୍ୟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେବେ ବର୍ତ୍ତମାନର ତାଜା ଅପଡେଟ୍ କ'ଣ ଅଛି, ବାତ୍ୟାର ଗତି କ'ଣ ଅଛି, କେତେବେଳେ ଲ୍ୟାଣ୍ଡଫଲ୍ କରିବ, ପୁରା ତାଜା ସୂଚନା ଦେବା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ HR ବିଶ୍ୱାସଙ୍କର ସୂଚନା ମଧ୍ୟ ନେବା। କିନ୍ତୁ ତା ପୂର୍ବରୁ ସମସ୍ତଙ୍କର ନଜର ବାତ୍ୟାର ପ୍ରଭାବ କ'ଣ ରହିବ, ବାତ୍ୟା କିଭଳି ହୋଇପାରେ, ପବନର ବେଗ କ'ଣ ହେବ, ପୁରା ରାଜ୍ୟ ସରକାର ମଧ୍ୟ ଏହାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ପାଖଉଛି ବାତ୍ୟା।
ତେବେ ବାତ୍ୟା ସମ୍ପର୍କିତ ଖବର ଅଭିଯାନକୁ ଆଗକୁ ବଢ଼ାଇବା ପୂର୍ବରୁ ପ୍ରଥମେ ଆସନ୍ତୁ ବର୍ତ୍ତମାନ ସମୟର ତାଜା ଅପଡେଟ୍ କ'ଣ ଅଛି ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ କ'ଣ କହିଛନ୍ତି, ତାଙ୍କର ତାଜା ସୂଚନା କ'ଣ ହସ୍ତଗତ ଆମର ହୋଇଛି, ପ୍ରଥମେ ଶୁଣି ନିଅନ୍ତୁ।
नॉर्थ उड़ीसा में हल्का से मध्यम बारिश ही होगा और कोस्टल एरिया में तो आपका नॉर्मली फिशरमैन का तो वार्निंग है, क्योंकि कोस्टल एरिया में तो विंड इसका रहेगा, ठीक है, बट उसमें स्क्वाली वेदर टाइप रहेगा, उसमें हमारा 40 to 50 gusting में 60 इस तरह से रहेगा, ठीक है।
विंड स्पीड भी रहेगा?
हाँ, विंड स्पीड बताया ना, along the coast line, coast line का बराबर रहेगा, इनसाइड में नहीं रहेगा विंड, ठीक है, नॉर्थ उड़ीसा में, बट हल्का से मध्यम बारिश होगा।
ठीक है सर। ठीक है सर।
सर, अगला बुलेटिन कब देंगे आप? कब बोलेंगे अगला?
अगला दे देंगे। अभी आपका कितना बजे बुलेटिन है आप लोग?
4 बज के 5 मिनट हुआ।
7 बजे, 7 बजे, 7, हम तो पूरा डे है यहाँ आप लोग का।
ना, आप बोलिए, आप बोलिए, आप नहीं सर, 6:30 में SRC का है ना, इसलिए आप थोड़ा लेट करेंगे तो अच्छा होगा।
हाँ ठीक है, 7:30, 7:30,
7:30 sir.
7:30।
7:30,
Okay sir, thank you.
ठीक है।
7:30 तो फाइनल।
हाँ हाँ, 7:30।
ତେବେ ବର୍ତ୍ତମାନର ତାଜା ଅପଡେଟ୍ ଯାହା ରହିଛି, 100 କିଲୋମିଟର ଦୂରରେ ଅଛି ବାତ୍ୟା ଏବଂ ଆମେ ଦେଖୁଥିଲେ ସମୁଦ୍ର ଭିତରେ ବାତ୍ୟାର ଗତି ବା ସାମୁଦ୍ରିକ ଝଡ଼ର ଗତି ମଧ୍ୟ ଧୀରେ ଧୀରେ ବଢ଼ୁଛି। ପ୍ରଥମେ 7 କିଲୋମିଟର, ତାପରେ 10 କିଲୋମିଟର, 13, 17 ଏବଂ ବର୍ତ୍ତମାନ 19 କିଲୋମିଟର, ତାପରେ 24 କିଲୋମିଟର ବର୍ତ୍ତମାନ ଘଣ୍ଟା ପ୍ରତି ବେଗରେ ବାତ୍ୟା ଆସୁଥିବା ସୂଚନା ରହିଛି। ଏବଂ ଏଠାରୁ ଅନୁମାନ କରାଯାଇପାରେ ବା ଆକଳନ କରାଯାଇପାରେ, ଯଦି 24 କିଲୋମିଟର ବେଗରେ ବାତ୍ୟା ଆସେ, ଅର୍ଥାତ୍ ଆଉ 100 କିଲୋମିଟର ଆସିବ, ଅର୍ଥାତ୍ 4 ଘଣ୍ଟା ମଧ୍ୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏବଂ SRC ମଧ୍ୟ ଯାହା ପୂର୍ବରୁ କହିଛନ୍ତି, ଅର୍ଥାତ୍ 4ଟା, ଅର୍ଥାତ୍ ଆଉ 2 ଘଣ୍ଟା ପରେ ଅନୁମାନ କରାଯାଇପାରେ ବାତ୍ୟା କିଭଳି ହୋଇପାରେ। ପବନର ବେଗ ମଧ୍ୟ ସମୁଦ୍ର କୂଳରେ ଜୋରସୋରରେ ଅନୁଭବ କରାଯାଇପାରେ ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଗୋଟେ ପ୍ରକାର ଆମେ ଅନୁମାନ କରିପାରିବା ବା ଆକଳନ କରିପାରିବା କି ସନ୍ଧ୍ୟାରୁ ଆରମ୍ଭ ହୋଇଯିବ। ଏବଂ ଯାହା ଆକଳନ କରାଯାଉଥିଲା, ଯେତେ ସମୟ ସମୁଦ୍ରରେ ହୁଏତ ବାତ୍ୟା ରହିବ ଏବଂ ଗତି ଧୀରେ ଧୀରେ ହେବ, ତାହେଲେ ତାର ପ୍ରଭାବ ବେଶୀ ରହିପାରେ। କିନ୍ତୁ ଆମେ ବର୍ତ୍ତମାନ ଦେଖୁଛେ ଧୀରେ ଧୀରେ ବାତ୍ୟାର ବେଗ ବଢ଼ୁଛି ବା ଗତି ବଢ଼ୁଛି। ଏପଟେ ବଙ୍ଗୋପସାଗରରେ ମାଡ଼ି ଆସୁଛି ବାତ୍ୟା ଗୁଲାବ। ସମୁଦ୍ର ଭିତରେ ବର୍ତ୍ତମାନ ଯାହା ସୂଚନା ଆସୁଛି, ଘଣ୍ଟା ପ୍ରତି 24 କିଲୋମିଟର ବେଗରେ ଆଗଉଛି ବାତ୍ୟା। ଗଞ୍ଜାମ ଏବଂ ଗୋପାଳପୁର ଠାରୁ ଦକ୍ଷିଣ ପୂର୍ବ ଦିଗରେ ବର୍ତ୍ତମାନ 100 କିଲୋମିଟର ଦୂରରେ ରହିଛି। ସେହିଭଳି ଆନ୍ଧ୍ରର କଳିଙ୍ଗପଟ୍ଟନମ ଠାରୁ ପୂର୍ବ ଦିଗରେ 105 କିଲୋମିଟର ଦୂରରେ ବାତ୍ୟା କେନ୍ଦ୍ରୀଭୂତ ହୋଇଛି। ବାତ୍ୟା ଗୁଲାବ ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳ ଅତିକ୍ରମ କରିବ। ଆନ୍ଧ୍ରର କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଝିରେ ସାମୁଦ୍ରିକ ଝଡ଼ର ରୂପ ନେଇ ସ୍ଥଳଭାଗ ଅତିକ୍ରମ କରିବ ଗୁଲାବ। ସନ୍ଧ୍ୟା 6ଟାରୁ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବଂ ପାଖାପାଖି 2ରୁ 3 ଘଣ୍ଟା ଧରି ଜାରି ରହିବ ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଏବଂ ଯେତେବେଳେ ସ୍ଥଳଭାଗ ଛୁଇଁବ ବାତ୍ୟା, ସେତେବେଳେ ପବନର ବେଗ ପାଖାପାଖି 75ରୁ 85 କିଲୋମିଟର ରହିପାରେ। ସେହିଭଳି ଯେତେବେଳେ ଝଟକା ପବନ ହେବ ଏବଂ ଝଟକା ପବନର ବେଗ ସେ ସମୟରେ ସର୍ବାଧିକ 95 କିଲୋମିଟର ପର୍ଯ୍ୟନ୍ତ ରହିପାରେ, ଏଭଳି କିଛି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ବାତ୍ୟାର ପ୍ରଭାବ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ପଡ଼ିବ। ପବନ ସହିତ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସୂଚନା ରହିଛି। ସେହି 7ଟି ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି। ଏସବୁ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ପୂର୍ବରୁ ଆମେ ଦେଖିଛେ ମୁଖ୍ୟମନ୍ତ୍ରୀ ମଧ୍ୟ ଏସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସ୍ଥିତି ସମୀକ୍ଷା କରିଛନ୍ତି। କିଭଳି କମ୍ରୁ କମ୍ ଜୀବନହାନି ହେବ ତା ଉପରେ ଗୁରୁତ୍ୱ ଦିଆଯିବ, କିଭଳି କମ୍ ଧନଜୀବନ ହାନି ହେବ ତାହା ହିଁ ହେଉଛି ପ୍ରାଥମିକତା। ସେହିଭଳି ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ କଳାହାଣ୍ଡି ଏହି 4ଟି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଅର୍ଥାତ୍ ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ କଳାହାଣ୍ଡି ଏ ଜିଲ୍ଲାରେ ମଧ୍ୟ ବାତ୍ୟାର ପ୍ରଭାବ ଅନୁଭବ ହେବ, ପବନ ହେବ, ବର୍ଷା ହେବ, ଏଇଭଳି କିଛି ସୂଚନା ରହିଛି। ସେହିଭଳି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ଭୁବନେଶ୍ୱରରେ ପବନର ବେଗ 45 କିଲୋମିଟର ରହିପାରେ ଏବଂ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରାଯାଇଛି। ଏବଂ ଆମେ ଲଗାତାର ଭାବରେ ଦେଖୁଛେ ବାତ୍ୟାର ଗତି କ'ଣ ରହିଛି ଏବଂ ବାତ୍ୟା କେତେବେଳେ ଲ୍ୟାଣ୍ଡଫଲ୍ କରିବ। ଏସବୁ ଭିତରେ ବଡ଼ ଖବର ବା ବର୍ତ୍ତମାନ ସମୟର ତାଜା ସୂଚନା, ଗୋପାଳପୁର ଠାରୁ 100 କିଲୋମିଟର ଦୂରରେ ବାତ୍ୟାର ଅବସ୍ଥିତି ରହିଥିବା ବେଳେ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଠାରୁ 105 କିଲୋମିଟର ଦୂରରେ ବାତ୍ୟା ରହିଛି। ଅର୍ଥାତ୍ ଆଉ 4 ଘଣ୍ଟା ସମୟ ଲାଗିପାରେ ସ୍ଥଳଭାଗ ଛୁଇଁବା ପାଇଁ। କିନ୍ତୁ ତା ପୂର୍ବରୁ ଆମେ ଲଗାତାର ଯେତେବେଳେ ବାତ୍ୟା ଆସେ ଦେଖେ, ବାତ୍ୟା କିଛି ସମୟ ପୂର୍ବରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ସେ ଦୃଷ୍ଟିକୋଣରୁ ଯାହା ଆକଳନ କରାଯାଉଛି, ସନ୍ଧ୍ୟା 6ଟାରୁ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ପାଖାପାଖି 4 ଘଣ୍ଟା ଧରି ଏହି ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଜାରି ରହିବ ଏବଂ ଯେଉଁ ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି, ଅର୍ଥାତ୍ ଆମେ ଯେମିତି ଜାଣିଛେ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲା ହେଉଛି ସମ୍ବେଦନଶୀଳ ଏବଂ ପୂର୍ବର ଅଭିଜ୍ଞତା ଏବଂ ପୂର୍ବର ଯେଉଁ କାର୍ଯ୍ୟଦକ୍ଷତା ତାକୁ ଆଧାର କରି ବର୍ତ୍ତମାନ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସମସ୍ତେ ପ୍ରସ୍ତୁତ ଏବଂ ରାଜ୍ୟ ସରକାର ମଧ୍ୟ କିଭଳି ସଫଳ ମୁକାବିଲା କରାଯିବ ସେ ନେଇ ଆମେ ଦେଖିଥିଲେ ଲଗାତାର ଭାବରେ 2 ଦିନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଥିଲା, ବିଭିନ୍ନ ଜାଗାକୁ ସୂଚନା ଦିଆଯାଇ ସାରିଥିଲା କେଉଁ ସବୁ ଜାଗା ସମ୍ବେଦନଶୀଳ, ଅର୍ଥାତ୍ କେଉଁ ଜାଗାରେ ପବନର ଗତି ବଢ଼ିପାରେ, କେଉଁଠି ଖାଲୁଆ ଜାଗା ପାଣି ଜମିପାରେ, କେଉଁ ଜାଗାରେ ଭୂସ୍ଖଳନ ହୋଇପାରେ ତାର ପୂର୍ବରୁ ଆକଳନ କରାଯାଇ ସାରିଛି ଏବଂ ସେ ନେଇ ସୂଚନା ମଧ୍ୟ ହସ୍ତଗତ ହୋଇଛି ଏବଂ ତାକୁ ଆଧାର କରି ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଯାହା ସୂଚନା ରହିଛି କି 5ଟା ସୁଦ୍ଧା ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ସରିଯାଇଥିବ ସମ୍ଭବତଃ, ଯାହା ପୂର୍ବରୁ ଏସ୍ଆର୍ସି ମଧ୍ୟ ସୂଚନା ଦେଉଥିଲେ। ଖାସ କରି ଗଞ୍ଜାମ ଜିଲ୍ଲାରୁ ଲକ୍ଷ୍ୟ ରଖାଯାଇଛି ପାଖାପାଖି 60,000 ଲୋକଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ପଡ଼ିପାରେ। ସେହିଭଳି ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେତେବେଳେ ଫନି ହୋଇଥିଲା ସେ ସମୟରେ ଗଜପତି ଜିଲ୍ଲା ମଧ୍ୟ ଯଥେଷ୍ଟ ଭାବରେ ପ୍ରଭାବିତ ହୋଇଥିଲା। ସେ ଦୃଷ୍ଟିକୋଣରୁ ଗଜପତି ଜିଲ୍ଲା ମଧ୍ୟ ଯଥେଷ୍ଟ ସମ୍ବେଦନଶୀଳ। ତେଣୁ ଗଜପତିରେ କିଭଳି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯିବ, ନିଆଯିବ, ସ୍ଥାନାନ୍ତରଣ କରାଯିବ ସେ ନେଇ ମଧ୍ୟ ପ୍ରଶାସନ ତତ୍ପରତା ଦେଖାଇଛି। ତମାମ ଜାଗାରେ ପ୍ରସ୍ତୁତି ହାତକୁ ନିଆଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସମସ୍ତେ ସଜାଗ ହୋଇ ରହିଛନ୍ତି ଏବଂ ଯାହା ସୂଚନା ରହିଛି 42ଟି ଓଡ୍ରାଫ୍ ଟିମ୍ ଥିବାବେଳେ 24ଟି ଏନ୍ଡିଆର୍ଏଫ୍ ଟିମ୍ ଏସବୁ ଜିଲ୍ଲାରେ ପ୍ରସ୍ତୁତ ହୋଇ ରହିଛନ୍ତି। ସେହିଭଳି 103ଟି ଅଗ୍ନିଶମ ବାହିନୀ ଦଳ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଏମାନେ ସଜାଗ, କାରଣ ପୂର୍ବରୁ ମଧ୍ୟ ଏମାନଙ୍କ ପାଖରେ ଯଥେଷ୍ଟ ଅଭିଜ୍ଞତା ରହିଛି ଏବଂ ବିଗତ ବାତ୍ୟା କଥା ଯଦି ଆମେ ଦେଖିବା ତାହେଲେ ଯେଉଁ କ୍ଷିପ୍ରତା ଥିଲା, ଯେଉଁ ଗତି ଥିଲା, ଚଳିତ ଥରର ବାତ୍ୟାରେ ହୁଏତ ତାଠାରୁ କିଛିଟା କମ୍ ରହିପାରେ, କାରଣ ଆମେ 150, 160, 180 କିଲୋମିଟର ବେଗରେ ମଧ୍ୟ ପବନକୁ ସାମ୍ନା କରିଛେ ଏବଂ ଚଳିତ ଥର ଯାହା ଅନୁମାନ କରାଯାଉଛି 80ରୁ 90 କିଲୋମିଟର ଅର୍ଥାତ୍ 100 କିଲୋମିଟର ମଧ୍ୟ ପବନର ବେଗ ଛୁଇଁପାରେ। ସେ ଦୃଷ୍ଟିକୋଣରୁ ସମସ୍ତେ ସତର୍କ, କାରଣ ପୂର୍ବରୁ ଏହି ଅଭିଜ୍ଞତା ରହିଛି ପବନର ବେଗ ଯେତେବେଳେ 100 ଟପେ ସ୍ଥିତି କିଭଳି ଉପୁଜେ, କେଉଁ କେଉଁ ସବୁ ଜାଗା ସମ୍ବେଦନଶୀଳ ତାହା ପୂର୍ବରୁ ମଧ୍ୟ ଆମେ ଜାଣିଛେ। ତାକୁ ଆଧାର କରି ତାକୁ ନଜରରେ ରଖି ପୁରା ପ୍ରସ୍ତୁତି ହାତକୁ ନିଆଯାଇଛି କିଭଳି କୌଣସି ମଧ୍ୟ ଧନଜୀବନ ହାନି ହେବ ନାହିଁ, ଅର୍ଥାତ୍ ଜିରୋ କାଜୁଆଲିଟି, ଯାହା ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଫୋକସ୍ କରି ଆସୁଥିଲେ। ଚଳିତ ବାତ୍ୟା ମୁକାବିଲା ପାଇଁ ମଧ୍ୟ ସେହି ସମାନ ରଣନୀତି ଆପଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଥିବା ସତ୍ତ୍ୱେ ଲଗାତାର ଭାବରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଏସ୍ଆର୍ସିଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ମୁଖ୍ୟ ଶାସନ ସଚିବଙ୍କ ସହିତ ପୁରା ସ୍ଥିତିର ଲଗାତାର ଭାବରେ ସମୀକ୍ଷା କରୁଛନ୍ତି ଏବଂ ନଜର ରଖିଛନ୍ତି। ଏସବୁ ଭିତରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ପୁରା ପ୍ରସ୍ତୁତ। ସୂଚନା ମୁତାବକ ଗୋପାଳପୁର ଠାରୁ 100 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟାର ଅବସ୍ଥିତି ରହିଥିବା ବେଳେ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଠାରୁ 105 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ଅବସ୍ଥିତ ଏବଂ ଆମେ ଲଗାତାର ଭାବରେ ବାତ୍ୟାର ଗତି ସମ୍ପର୍କରେ ନଜର ରଖି ଆସୁଛେ ବା ଆଲୋଚନା କରୁଛେ, କାରଣ ଏହା ଆପଣମାନେ ମଧ୍ୟ ଯେମିତି ଜାଣିଛନ୍ତି କି ବାତ୍ୟା ସମୁଦ୍ରରେ ଯେତେ ସମୟ ଧରି ରୁହେ ବା ଯେତେ ଧୀରେ ଧୀରେ ଆସେ ତାର ପ୍ରଭାବ ସେତେ ଭୟଙ୍କର ହୋଇଥାଏ। କିନ୍ତୁ ଏହି ବାତ୍ୟା ଅର୍ଥାତ୍ ଗୁଲାବକୁ ଆମେ ଦେଖୁଛେ ପ୍ରଥମେ 7 କିଲୋମିଟରରେ ଥିଲା, ଧୀରେ ଧୀରେ ବେଗ ବଢ଼ୁଛି, 19 କିଲୋମିଟରରେ ଥିଲା ଏବଂ ବର୍ତ୍ତମାନର ତାଜା ଅପଡେଟ୍ ଅନୁସାରେ ବର୍ତ୍ତମାନ 24 କିଲୋମିଟର ବେଗରେ ବାତ୍ୟା ବଢ଼ୁଛି। ଅର୍ଥାତ୍ ଆଉ କିଛି ଘଣ୍ଟା ପରେ 2ରୁ 3 ଘଣ୍ଟା ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ପାଖାପାଖି 4ରୁ 5 ଘଣ୍ଟା ଧରି ନିଶ୍ଚୟ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ, କାରଣ ଆମେ ପୂର୍ବ ବାତ୍ୟାମାନଙ୍କରେ ମଧ୍ୟ ଏହି ଚିତ୍ର ଦେଖି ସାରିଛେ। ଏବଂ ଯେତେବେଳେ 80ରୁ 85 କିଲୋମିଟର ବା 90 କିଲୋମିଟର ପବନ ବହିବ ସେହି ବେଗରେ, ତାକୁ ମଧ୍ୟ ନଜରରେ ରଖି ସମସ୍ତ ପ୍ରସ୍ତୁତି ହାତକୁ ନିଆଯାଇଛି।
ଆଶା କରାଯାଉଛି ଆଜି ଲେଟ୍ ଇଭିନିଂରୁ ମଧ୍ୟରାତ୍ରି ଭିତରେ ତାହା ଲ୍ୟାଣ୍ଡଫଲ୍ କରିବ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଝିରେ। ତାହା ଯେଉଁ ପାଥଟି ଦେଖାଉଛନ୍ତି ତାହା ଶ୍ରୀକାକୁଲମ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି ଏବଂ ଶ୍ରୀକାକୁଲମ ଜିଲ୍ଲାରୁ ଲ୍ୟାଣ୍ଡଫଲ୍ କଲା ପରେ ତାହା ଯେଉଁ ପାଥଟା ଦେଖାଉଛି ସେ ପାଥ ଅନୁସାରେ ତା ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଦେଇ ସିଏ ଛତିଶଗଡ଼ ଅଭିମୁଖେ ତାର ପାଥଟା ଯାଉଛି। ତେଣୁ ଲ୍ୟାଣ୍ଡଫଲ୍ ପଏଣ୍ଟରେ ଆଶା କରାହେଉଛି 75ରୁ 80 କିଲୋମିଟର, 85 କିଲୋମିଟର ବେଗରେ ପବନ ବହିବ, ଯାହାକି ଗଷ୍ଟିଂ ୱିଣ୍ଡ 95 କିଲୋମିଟର ପର୍ଯ୍ୟନ୍ତ ହେଇପାରେ ଏବଂ ଆସ୍ତେ ଆସ୍ତେ 20-30 କିଲୋମିଟର ସବୁ ସ୍ଥଳଭାଗକୁ ଗଲା ପରେ ତାର ୱିଣ୍ଡ ଭେଲୋସିଟି ଟିକେ କମିବ ଏବଂ ଆଶା କରାଯାଉଛି ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ତାର ପ୍ରଭାବରେ 60, 70, 75 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ। ଏହାରି ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି କିଛି ସ୍ଥାନରେ। ଆଉ ଯାହାଫଳରେ ଆମର ତିନି ପ୍ରକାରର ସମସ୍ୟା ବାତ୍ୟାରେ ସୃଷ୍ଟି ହୋଇପାରେ। ଗୋଟିଏ ହେଉଛି ପବନ ଜନିତ, ଯେହେତୁ ପବନର ବେଗ 60, 70, 75 କିଲୋମିଟର ରହିବ ବୋଲି ଆମେ ଆଶା କରୁଛୁ, ତାଦ୍ୱାରା ମଧ୍ୟ ଗୋଟେ ନନ୍ କନଭେନ୍ସନାଲ ଏରିଆ, ସେଠି ସାଇକ୍ଲୋନ୍ ବେଶୀ ହୁଏ ନାହିଁ ଗଜପତି, କୋରାପୁଟ, ରାୟଗଡ଼ା ସେ ଅଞ୍ଚଳରେ। ତେଣୁ ତାରି ପ୍ରଭାବରେ ସେଠି ଯଦି କିଛି ଗଛ, ମାନେ ଓଲ୍ଡ ଟ୍ରିଜ୍ ବା ଯାହା କିଛି ଭାଙ୍ଗିପାରେ, ବ୍ରାଞ୍ଚ ଭାଙ୍ଗିପାରେ ବା କାଁ ଭାଁ ଗଛ ମଧ୍ୟ ଉପୁଡ଼ିପାରେ ଏବଂ ତାରି ଇଏରେ କିଛି ଇଲେକ୍ଟ୍ରିକ୍ ଇନଷ୍ଟଲେସନ୍ ମଧ୍ୟ, like LT line, particularly LT line ମଧ୍ୟ କିଛି କ୍ଷତି ହେଇପାରେ। ତେଣୁ ତାକୁ ଆଖିରେ ରଖି ଜିଲ୍ଲାପାଳମାନଙ୍କୁ ତ ସତର୍କ କରାହେଇଛି ତିନୋଟି ସମସ୍ୟା ପାଇଁ। ଗୋଟେ ହେଲା ପବନ ଜନିତ, ଦ୍ୱିତୀୟରେ ହେଉଛି ଲ୍ୟାଣ୍ଡସ୍ଲାଇଡ୍। ଆମେ ଅତୀତରେ ତିତଲିରେ ଦେଖିଛେ, ଗଜପତି ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, କିଛି ଜୀବନହାନି ମଧ୍ୟ ଘଟିଥିଲା। ତେଣୁ ତାକୁ ଆଖିରେ ରଖି ଗଜପତି, କନ୍ଧମାଳର କିଛି ଅଞ୍ଚଳ, ରାୟଗଡ଼ାର କିଛି ଅଞ୍ଚଳ, କୋରାପୁଟ ଏବଂ ମାଲକାନଗିରିରେ ମଧ୍ୟ ଜିଲ୍ଲାପାଳମାନଙ୍କୁ ସତର୍କ କରାହେଇଛି ଲ୍ୟାଣ୍ଡସ୍ଲାଇଡ୍ ପ୍ରତି ଦୃଷ୍ଟି ଦେବା ପାଇଁ। ଆଉ ତୃତୀୟ ହେଲା ପ୍ରବଳରୁ ଅତି ପ୍ରବଳ ବର୍ଷା ଯଦି ହୁଏ, ତାହାରି ଫଳରେ ଋଷିକୁଲ୍ୟା ବେସିନ୍, ନାଗାବଳୀ ଏବଂ ବଂଶଧାରା ଏଇ ତିନୋଟି ବେସିନ୍ରେ ବନ୍ୟା ଜଳ ଆସିପାରେ। କେତେ ଅଧିକ ବର୍ଷା ହେବ ତାରି ଉପରେ ଡିପେଣ୍ଡ କରୁଛି। ତେବେ ବର୍ତ୍ତମାନ ଆମେ ବଂଶଧାରା ନଦୀ ଯେଉଁଟା ଆନ୍ଧ୍ରପ୍ରଦେଶ, ମାନେ ରାୟଗଡ଼ା ତାପରେ ଗଜପତି ଦେଇ ଆନ୍ଧ୍ରପ୍ରଦେଶକୁ ଯାଏ, ସେଥିରେ ଗୋଟା ବ୍ୟାରେଜ ଗୋଟେ ଅଛି। ସେ ଗୋଟା ବ୍ୟାରେଜକୁ ବର୍ତ୍ତମାନ ଖୋଲିକି ରଖାହେଇଛି ଏବଂ ତାର ଯେଉଁ ଲେଭେଲ ଥାଏ, ତାର ଲେଭେଲରୁ ବର୍ତ୍ତମାନ 2 ମିଟର ତଳେ ତାକୁ ରଖାହେଇଛି, ଯାହାଫଳରେ ବନ୍ୟା ଜଳ ଯାହା ଆସିଲେ ସେ ପଳେଇଯିବ।
ଆପଣ ଶୁଣୁଥିଲେ ଏସ୍ଆର୍ସିଙ୍କର ପ୍ରତିକ୍ରିୟା, କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ ବାତ୍ୟା ପରେ ଋଷିକୁଲ୍ୟା, ନାଗାବଳୀ, ବଂଶଧାରା ଏସବୁ ଜାଗାରେ ବର୍ଷା ପାଇଁ ହୁଏତ ପାଣି ବଢ଼ିପାରେ ବା ଜଳସ୍ତର ବଢ଼ିପାରେ ଏବଂ ଯଦି ବନ୍ୟା ପରିସ୍ଥିତି ହୁଏ, ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଯାଏ, ତା ପରବର୍ତ୍ତୀ ସମୟରେ କିଭଳି ଭାବରେ ତାର ରିଷ୍ଟୋରେସନ୍ କରାଯିବ ବା ପୁନରୁଦ୍ଧାର କରାଯିବ ସେ ନେଇ ମଧ୍ୟ ଯୋଜନା ପ୍ରସ୍ତୁତ ହୋଇଛି। ଏସବୁ ଭିତରେ ଆମେ ଲଗାତାର ଭାବରେ ନଜର ରଖିଛେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସହିତ, ଏସ୍ଆର୍ସିଙ୍କ ସହିତ ଏବଂ କ'ଣ ସବୁ ସୂଚନା ଅପଡେଟ୍ ଆସୁଛି, କେଉଁ ଜାଗାରେ ପ୍ରସ୍ତୁତି କିଭଳି ରହିଛି, ବାତ୍ୟାର ପ୍ରଭାବ କ'ଣ ରହିପାରେ, କେଉଁ ସବୁ ଜାଗା ସମ୍ବେଦନଶୀଳ, ତମାମ ଆମେ ନଜର ରଖିଛେ ଏବଂ ପ୍ରତିଟି ଅପଡେଟ୍ ଦେବା ପାଇଁ ଚେଷ୍ଟା କରୁଛେ। ଏସବୁ ଭିତରେ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ବାତ୍ୟା ନେଇ ସେ କ'ଣ ସୂଚନା ଦେଇଛନ୍ତି, ଆସନ୍ତୁ ଶୁଣିନେବା।
जो साइक्लोन स्टॉर्म होता है, इसका विंड स्पीड के हिसाब से इसको डिफरेंट स्टेजेस में डिवाइड किया जाता है। पहला स्टेज होता है साइक्लोन स्टॉर्म और सेकंड स्टेज होता है severe cyclone storm, third stage very severe cyclone storm, fourth stage extremely severe cyclone storm, fifth stage super cyclone storm। अभी ये जो गुलाब है, ये पहला स्टेज है, साइक्लोन स्टॉर्म ही है, इसलिए ये सीवियर साइक्लोन स्टॉर्म नहीं है। और इसका मैक्सिमम विंड स्पीड जैसे 75 to 85 kilometre per hour, gusting 95 kilometre per hour होगा। और इस विंड के साथ जो डैमेज होता है, यही होता है कि आपका छोटे छोटे पेड़ अपरूटिंग हो सकता है, ट्री ब्रांचेस ब्रेकिंग हो सकता है, इसलिए इलेक्ट्रिक लाइन और टेलीफोन लाइन को ये प्रभावित कर सकता है, डिस्ट्रप्शन हो सकता है। और इसके साथ साथ जो थैचड हाउसेस है, स्लम्स है, वो सभी ज़्यादातर प्रभावित हो सकता है विंड स्पीड में। और जो बारिश हम एक्सपेक्ट कर रहे हैं, इसमें heavy to extremely heavy rainfall हो सकता है साउथ उड़ीसा का जो डिस्ट्रिक्ट है, जैसे गंजाम, गजपति, रायगड़ा, कोरापुट, नवरंगपुर, मालकानगिरी वगैरह में। और इसके साथ साथ जो नॉर्थ आंध्र का डिस्ट्रिक्ट है, जैसे विशाखापट्टनम, श्रीकाकुलम, विजयनगरम, यहाँ भी heavy to very heavy rainfall के साथ एक्सट्रीमली हेवी रेनफॉल हो सकता है। और जो लो लाइंग एरिया होगा, ये एक्सट्रीम हेवी रेनफॉल की वजह से कहाँ कहाँ फ्लैश फ्लड जैसे हो सकता है, इनंडेशन हो सकता है। और जो स्टैंडिंग क्रॉप्स है, जैसे पेडी है अभी और के ड्रम स्टिक है, बनाना है, ये सभी लार्ज स्केल अफेक्टेड हो सकता है विंड और रेनफॉल की वजह से।
ଆପଣ ଶୁଣୁଥିଲେ ଆଇଏମ୍ଡି ଡିଜିଙ୍କର ପ୍ରତିକ୍ରିୟା। ଏତେ ବଡ଼ ବାତ୍ୟା ହୋଇନପାରେ, ସାଇକ୍ଲୋନ୍ ଷ୍ଟର୍ମ ମାତ୍ର ଏବଂ 70-75 କିଲୋମିଟରରେ ପବନ ବହିପାରେ। ସେ ଦୃଷ୍ଟିକୋଣରୁ ସତର୍କ ରହିବା ତ ଜରୁରୀ, କିନ୍ତୁ ବିଶେଷ କିଛି କ୍ଷୟକ୍ଷତି ହୋଇନପାରେ, ଏଇଭଳି କିଛି ଆକଳନ କରାଯାଉଛି। ଏବଂ ଲଗାତାର ଭାବରେ ଆମେ ନଜର ରଖିଛେ କି ପାଣିପାଗ କେନ୍ଦ୍ର ଉପରେ ମଧ୍ୟ କ'ଣ ସବୁ ସୂଚନା ଆସୁଛି। ଏସବୁ ଭିତରେ ଆମେ ଯାହା ସୂଚନା ରହିଥିଲା କି ବର୍ତ୍ତମାନ ଗୋପାଳପୁର ଠାରୁ 100 କିଲୋମିଟର ଦୂରରେ ଅବସ୍ଥିତ ଏବଂ ତାପରେ କ'ଣ ଅପଡେଟ୍ ରହିଛି କି ଏବଂ ଏହି ବାତ୍ୟାର ପ୍ରଭାବ କ'ଣ ରହିବ, କେତେ ପବନ ବହିପାରେ, ଆଉ କ'ଣ ସ୍ପଷ୍ଟ ଚିତ୍ର ଆସୁଛି। ସୁମନ ସୁନ୍ଦରାୟ ଆମ ସହିତ ଯୋଡ଼ି ସିଧାସଳଖ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରିସରରେ ସେ ଉପସ୍ଥିତ ଅଛନ୍ତି। ସୁମନ୍ତ, ପାଣିପାଗ କେନ୍ଦ୍ରରୁ ଅପଡେଟ୍ କ'ଣ ଅଛି, ତାଜା ସୂଚନା କ'ଣ ଅଛି କହିବେ?
ଯେହେତୁ ପ୍ରତ୍ୟେକ ମୁହୂର୍ତ୍ତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଗଣମାଧ୍ୟମକୁ ସୂଚନା ଦିଆଯାଉଛି, ତେଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଯିଏ ଅଛନ୍ତି HR ବିଶ୍ୱାସ, ତାଙ୍କର କହିବା କଥା ହେଉଛି ଯେହେତୁ 6:30ରୁ 8 ଭିତରେ ଲ୍ୟାଣ୍ଡଫଲ୍ କରିବ ଗୁଲାବ, ଏବଂ ଯଦି କହିବା ଗୋପାଳପୁର ନିକଟତର ହେଉଛି ବାତ୍ୟା ଗୁଲାବ। ପାଣିପାଗ ବିଭାଗର ଅପଡେଟ୍ ଯାହା ରହିଛି, ଏବେ ଗୋପାଳପୁର ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗକୁ 100 କିଲୋମିଟର ଦୂରରେ ମଧ୍ୟ ରହିଛି। ତେଣୁ ସେହିପରି କଳିଙ୍ଗନଗରର ପୂର୍ବ ଏବଂ ଉତ୍ତର ପୂର୍ବ ଦିଗକୁ 105 କିଲୋମିଟର ଦୂରରେ ରହିଛି। 24 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା। ତେଣୁ ଯଦି ମୋଟାମୋଟି କହିବା, କଳିଙ୍ଗପାଟଣାମ ଏବଂ ଗୋପାଳପୁର ମଧ୍ୟରେ ଅତିକ୍ରମ କରିବାର ମଧ୍ୟ ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡାଟା ତାଜା ବୁଲେଟିନ୍ ମୁତାବକ ସନ୍ଧ୍ୟା ସମୟରେ ଆରମ୍ଭ ହେବ ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଲ୍ୟାଣ୍ଡଫଲ୍ ପ୍ରଭାବରେ ପବନର ବେଗ 75ରୁ 80 କିଲୋମିଟର ରହିବ। ସମୟ ସମୟ 95 କିଲୋମିଟର ବେଗରେ ମଧ୍ୟ ଝଟକା ଅନୁଭୂତ ହେବ। ଏହାର ପ୍ରଭାବରେ ଯଦି ଆମେ କହିବା, ଗଞ୍ଜାମ ଗଜପତି ଉପରେ ପବନର ବେଗ ଅଧିକ ରହିବ। ଗୋପାଳପୁର ବନ୍ଦର ପାଇଁ ବିପଦ ସଂକେତ 7, ପୁରୀ ପାଇଁ ବିପଦ ସଂକେତ 6, ପାରାଦୀପ ଏବଂ ଧାମରା ବନ୍ଦର ପାଇଁ ବିପଦ ସଂକେତ 3 ଜାରି କରାଯାଇଛି। ଏବେ କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ଏଇ ଯେଉଁ 7ଟି ଜିଲ୍ଲା କଥା କୁହାଯାଉଛି, ଗଞ୍ଜାମ, ଗଜପତି ଏବଂ ନବରଙ୍ଗପୁର, ତା ସାଙ୍ଗରେ ମଧ୍ୟ ରାୟଗଡ଼ା ଜିଲ୍ଲା ରହିଛି। ତେଣୁ ଏଇସବୁ ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ପୁରା ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଗଜପତି ଏବଂ ରାୟଗଡ଼ାରେ ମଧ୍ୟ ଯେଉଁଭଳି କୁହାଯାଇଥିଲା ଭୂସ୍ଖଳନ ହେବାର ସମ୍ଭାବନା ରହିଛି, ଆଶଙ୍କା କରାଯାଉଛି। ତେଣୁ ସେ ନେଇକି ମଧ୍ୟ ଯଦି ଏପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା, ସେପଟେ ସରକାରୀ ପ୍ରସ୍ତୁତି ମଧ୍ୟ ପୁରା ଜୋରଦାର କରାଯାଇଛି। ତେଣୁ ସରକାରୀ ଅଧିକାରୀମାନଙ୍କର ଛୁଟି ବାତିଲ କରାଯିବା ପରେ ତେଣୁ ଗ୍ରାସ ରୁଟ୍ରେ ବର୍ତ୍ତମାନ ମାନେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେମିତି ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି, ସେପଟେ ମଧ୍ୟ ଲୋକଙ୍କ ସହିତ ସରକାରୀ ଅଧିକାରୀମାନେ ରହିଛନ୍ତି। ଏପଟେ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ତାଜା ସୂଚନା ଦେଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଯାହା କୁହାଯାଉଛି, ଯେହେତୁ ଘଣ୍ଟା ପ୍ରତି ବେଗ ପୂର୍ବରୁ କୁହାଯାଉଥିଲା 95ରୁ 100 କିଲୋମିଟର ବେଗରେ ପବନ ବହିବ, ତେଣୁ ତାହା ଧୀରେ ଧୀରେ ବର୍ତ୍ତମାନ ଖସି ଆସିଛି 75କୁ 85କୁ। ଏପରିକି ଯଦି ହାଏଷ୍ଟ ପବନ ହୁଏ ତାହେଲେ ବେଗ ଘଣ୍ଟା ପ୍ରତି ବେଗ 95 କିଲୋମିଟର ରହିବ। ତା ସାଙ୍ଗରେ ଯଦି ଆମେ କହିବା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତେଣୁ ସେଇ ପ୍ରକ୍ରିୟା ଭିତରେ ମଧ୍ୟ ଯଦି ଆମେ କହିବା ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ ଭୁବନ ବର୍ଷା ଟିକେ ଅନେକ ସ୍ଥାନରେ ମଧ୍ୟ ରହିବ ଏବଂ କିଛି କିଛି ସ୍ଥାନରେ କଟକ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଏବଂ ଏପଟେ ଏଇସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଗୋଟିଏ ଗୋଟିଏ ସ୍ଥାନରେ ମଧ୍ୟ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏକଥା ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି।
ସୁମନ୍ତ, ବାତ୍ୟା ଆସେ ଚାଲିଯାଏ ଏବଂ ବାତ୍ୟା ସହିତ ଆମେ ମଧ୍ୟ ବହୁତ ଭଲ ଭାବରେ ପରିଚିତ। ବାତ୍ୟା ପରବର୍ତ୍ତୀ ଯାହା ପ୍ରକ୍ରିୟା ରୁହେ ତାହା ସବୁଠାରୁ ଚ୍ୟାଲେଞ୍ଜ ରହିଥାଏ, କାରଣ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଯିବ, ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ, ରାସ୍ତାରେ ଗଛ ପଡ଼ିବ। ତ ତାର ମୁକାବିଲା ପାଇଁ ତାକୁ କିଭଳି ଭାବରେ ପୁଣି ଥରେ ସ୍ୱାଭାବିକ କରାଯିବ ସେ ଦିଗ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ତାକୁ ନେଇ SRC ବା ସରକାର କେତେ ଯତ୍ନବାନ ଅଛନ୍ତି?
ଯଦି ଆମେ କହିପାରିବା ବାତ୍ୟାକୁ ମୁକାବିଲା କରିବାରେ ଓଡ଼ିଶା ପାଇଁ କିଛି ନୂଆ ନୁହଁ। ଯଦି ଆମେ କହିବା ଫାଇଲିନ୍ କଥା କହିବା, ହୁଦୁହୁଦୁ କଥା କହିବା, ଫନି, ତିତିଲି, ତା ସାଙ୍ଗରେ ୟାସ୍ ଯାଇଛି, ଏବେ ପୁଣି ଆସିଛି ଗୁଲାବ। ତେଣୁ ପୂର୍ବରୁ ମଧ୍ୟ ଅନେକ ବାର ଜିରୋ କାଜୁଆଲିଟି ପାଇଁ ସରକାର ସବୁବେଳେ ଉଦ୍ୟମ କରିଛନ୍ତି ଏବଂ ବିଶେଷ କରିକି ଲୋକଙ୍କର ସହଯୋଗ ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ପଞ୍ଚାୟତରୁ ଆରମ୍ଭ କରି ଜିଲ୍ଲା ସ୍ତରର ଅଧିକାରୀମାନେ, ତେଣୁ ସେମାନଙ୍କର ଯେଉଁ ଅହରହ ଉଦ୍ୟମ, ତେଣୁ ସେ ମଧ୍ୟ ଲୋକମାନଙ୍କୁ ବିଭିନ୍ନ ଯେଉଁ ରହିଛି ନଦୀ ଅଞ୍ଚଳ ବା ଯେଉଁଠି ରହିଛି ଜଳାର୍ଣ୍ଣବ ଅଞ୍ଚଳ, ତାଙ୍କୁ ମଧ୍ୟ ଲୋକଙ୍କୁ ଉଦ୍ଧାର କରାଯାଇଛି। ତେଣୁ ସେଥିରେ ମଧ୍ୟ ଲୋକମାନଙ୍କର ମଧ୍ୟ ଲୋକ ମଧ୍ୟ ଏଠି ହାବିଟ୍ ଅଭ୍ୟାସରେ ପରିଣତ ହୋଇଯାଇଛି। ତେଣୁ ଯେତେବେଳେ ଲୋକଙ୍କର ଗୋଟେ ଅଭ୍ୟାସଗତ ପରିଣତ ହୋଇଛି ଏ ଯେଉଁ ଘଟଣାକ୍ରମ ପ୍ରାକୃତିକ ବିପର୍ଯ୍ୟୟ, ତେଣୁ ତାହା ମଧ୍ୟ ଗୋଟେ ବିଶେଷ ଭାବରେ ସହାୟକ ହେଉଛି। ତେଣୁ ସେଇ ପରିପ୍ରେକ୍ଷୀରେ ଯଦି ଆମେ କହିପାରିବା ଯେଉଁ ବାତ୍ୟା ଆସିବ ଯିବ, ତାପରେ ଯେଉଁ ଦୁଃଖ ଦେଇକି ଯିବ, ତେଣୁ ତାହା ମଧ୍ୟ ଗୋଟେ ପ୍ରକାର ମୁକାବିଲାର ସମୟ। କାରଣ ସେଥିପାଇଁ ଯେଭଳି ଭାବରେ ଅଗ୍ନିଶମ ବିଭାଗର ଅଧିକାରୀ ହୁଅନ୍ତୁ, ଓଡ୍ରାଫ୍ ହୁଅନ୍ତୁ, NDRF ହୁଅନ୍ତୁ, ସେ କର୍ମଚାରୀ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ହୋଇଛନ୍ତି। କାରଣ ବାତ୍ୟା ହେଲା ମାନେ ଗଛ ପଡ଼ିବା ରାସ୍ତାରେ ଥୟ, ବିଜୁଳି କଟିବା ଥୟ ଏବଂ ଗମନାଗମନ ବା କମ୍ୟୁନିକେସନ୍ ସମ୍ପୂର୍ଣ୍ଣ ଭାବରେ ଗ୍ୟାପ୍ ହେଇଯିବ ବା କମ୍ୟୁନିକେସନ୍ର ଅସୁବିଧା ହେବ। ତେଣୁ ଯଦି ଆମେ ଦେଖିବା ଫନି ବାତ୍ୟାକୁ ଅଧିକ ଭାବରେ ପ୍ରଭାବିତ ହୋଇଥିଲା ଏବଂ ପୁରୀ ଜିଲ୍ଲା, ତେଣୁ ସେଠି ଯେଉଁଭଳି ଭାବରେ କମ୍ୟୁନିକେସନ୍ ଗ୍ୟାପ୍ ହେଲା, ପୁରୀକି ଯିବା ପାଇଁ ରାସ୍ତା ନଥିଲା ବିଭିନ୍ନ ଲୋକେସନ୍ରୁ, ଗୋଟେ ଦିନ ପରେ ରାସ୍ତା ବାହାରି ପଡ଼ିଲା, ଅର୍ଥାତ ରାତାରାତି ମଧ୍ୟ ଗଛ ସବୁ କାଟିକି ରାସ୍ତାରେ ହଟାଗଲା। ତେଣୁ ସେଭଳି ମଧ୍ୟ ଉଦ୍ୟମ କରାଯାଇଛି, ସେଭଳି ମଧ୍ୟ ପ୍ରସ୍ତୁତି ମଧ୍ୟ ସଫଳ ହୋଇଛି। ତେଣୁ ସେଇଭଳି ମଧ୍ୟ ଯଦି କୌଣସି ବଡ଼ ଧରଣର ସେଠି କିଛି ଘଟେ, ତେଣୁ ତାକୁ ମୁକାବିଲା କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛନ୍ତି ସରକାର। କିନ୍ତୁ କଥା ହେଉଛି ଯାହା ଆଶା କରାଯାଉଛି, ଯେଉଁ ବାତ୍ୟା ଯେଉଁ ପବନର ବେଗ ଯେଉଁ କୁହାଯାଉଛି 75ରୁ 85, ଅଧିକ ହେଲେ 95, ତେଣୁ ହୁଏତ ବିଶେଷ ଭାବରେ ପ୍ରଭାବ ପଡ଼ିବନି।
ଓକେ,
କିନ୍ତୁ ଏ ଯେଉଁ ଲଗାତାର ବର୍ଷା ଯେଉଁ ହେବ, ଏ ଯେଉଁ 26 27 କଣ୍ଟିନ୍ୟୁ ବର୍ଷା ରହିବ, ତେଣୁ ସେ ବର୍ଷାର ପ୍ରଭାବ ମଧ୍ୟ ପଡ଼ିବ। ଅନେକ ଯେଉଁ ଗଜପତି, ରାୟଗଡ଼ା ଜିଲ୍ଲା ପାଇଁ ମଧ୍ୟ ଯେଉଁ ୱାର୍ଣ୍ଣିଂ କରାଯାଇଛି ଯେ ବହୁ ଜାଗାରେ ମଧ୍ୟ।
ବିଲକୁଲ ବିଲକୁଲ ଠିକ୍। ଏଇ ସମୟରେ ଗଜପତି ଏବଂ ଗଞ୍ଜାମ ଜିଲ୍ଲା ପାଇଁ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ଆମେ ଗଜପତିର କିଭଳି ପ୍ରସ୍ତୁତି ରହିଛି, ବର୍ତ୍ତମାନର ସ୍ଥିତି କ'ଣ ଅଛି, ପାଗ କିଭଳି ରହିଛି ଆମେ ବୁଝିବା। ମୁଁ ପରବର୍ତ୍ତୀ ସମୟରେ ଫେରୁଛି ସୁମନ୍ତ ଆପଣଙ୍କ ପାଖକୁ। ଆମ ସହିତ ରାୟଗଡ଼ାରୁ ଗଜମୋହନ ଗର୍ଦିଆ ମଧ୍ୟ ଯୋଡ଼ୁଛନ୍ତି। ଗଜମୋହନ, ବର୍ତ୍ତମାନ ଜିଲ୍ଲାର ସ୍ଥିତି କ'ଣ ଦେଖୁଛନ୍ତି, ଚିତ୍ର କ'ଣ ଦେଖୁଛନ୍ତି, ପାଗ କ'ଣ ଅଛି, ପ୍ରସ୍ତୁତି କିଭଳି ରହିଛି?
ଦେଖନ୍ତୁ, ବାତ୍ୟା ଗୁଲାବକୁ ନେଇ ଗୋଟିଏ ପ୍ରକାର ଏସ୍ଆରସିଙ୍କ ନିର୍ଦ୍ଦେଶ ପରେ ତତ୍ପର ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଘନ ଘନ ବୈଠକ କରିବା ସହ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଗୋଟିଏ ପ୍ରକାର ହାଇ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାରେ ହାଇ ଆଲର୍ଟ ଜାରି ହୋଇଛି, ଯାହାଫଳରେ କି ଗୋଟିଏ ପ୍ରକାର ଜିଲ୍ଲାର ସମସ୍ତ ଯେଉଁ ପ୍ରଭାବିତ ଅଞ୍ଚଳ ରହିଛି ବା ତଳିଆ ଅଞ୍ଚଳ ରହିଛି, ସେ ଅଞ୍ଚଳ ନଦୀକୂଳିଆ ଅଞ୍ଚଳ ରହିଛି, ବିଶେଷ କରି ନାଗାବଳୀ, ବଂଶଧାରା ଯେଉଁ ନଦୀକୂଳିଆ ଲୋକେ ରହିଛନ୍ତି, ସେମାନଙ୍କୁ ଗୋଟିଏ ପ୍ରକାର ସୁରକ୍ଷିତ ସ୍ଥାନକୁ ନେଇ ଥଇଥାନ କରିବା ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ କରିଛି। ବର୍ତ୍ତମାନ ସୁଦ୍ଧା ଗୁଣୁପୁର ଅଞ୍ଚଳରୁ 200ରୁ ଅଧିକ ପରିବାରକୁ ଆଶ୍ରୟସ୍ଥଳୀକୁ ନିଆଯାଇଥିବା ବେଳେ ରାୟଗଡ଼ା ଜିଲ୍ଲାର ଶେଷଖାଲ ଅଞ୍ଚଳରୁ ପ୍ରାୟ 50ଟି ପରିବାରକୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରିସାରିଲାଣି ଏବଂ ଯେଉଁ ଗର୍ଭବତୀ ପ୍ରସୂତିମାନେ ରହିଛନ୍ତି ଯେଉଁ ପାହାଡ଼ି ଅଞ୍ଚଳରେ, ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଜିଲ୍ଲା ପ୍ରଶାସନ ଗୋଟିଏ ପ୍ରକାର ପ୍ରାଣପଣ ଚେଷ୍ଟା କରିଛି ଏବଂ ଅଧିକାରୀମାନେ ମଧ୍ୟ ଗୋଟିଏ ପ୍ରକାର ଲାଗି ପଡ଼ିଛନ୍ତି, କୌଣସି ପ୍ରକାର କ୍ଷୟକ୍ଷତି ହେବ ନାହିଁ ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଗୋଟିଏ ପ୍ରକାର ପ୍ରସ୍ତୁତି କରିଛନ୍ତି। ତେବେ ବାତ୍ୟା ଯେଉଁ ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବ, ଏଇ ଘଟଣା ଜାଣିବା ପରେ ଲୋକେ ଗୋଟେ ପ୍ରକାର ଆତଙ୍କିତ ମଧ୍ୟ ଅଛନ୍ତି, କାରଣ ରାତ୍ରିକାଳୀନ ସମୟରେ ଆପଣ ଜାଣିଥିବେ ବାତ୍ୟା ଯଦି ହେବ ଲୋକଙ୍କୁ ବିଜୁଳି କଟି ଯାଇଥିବ ଏବଂ ଅନ୍ଧାରିଆ ହେଇଥିବ। ତେଣୁ ଏଇସବୁକୁ ନେଇ ମଧ୍ୟ ଗୋଟେ ପ୍ରକାର ଲୋକ ମଧ୍ୟ ଚିନ୍ତିତ ଅଛନ୍ତି। ଅନ୍ୟପଟେ ଲୋକଙ୍କୁ ଆହୁରି ସଚେତନ ମଧ୍ୟ କରିବାର ଅଛି, ବାର୍ତ୍ତା ଦେବାର ଅଛି, କାରଣ ଅନେକ ଅଞ୍ଚଳରେ ଲୋକେ ସଚେତନ ନାହାନ୍ତି, କାରଣ ମଧ୍ୟରାତ୍ରିରୁ ଏଇ ଯେଉଁ ବାତ୍ୟା ଗୁଲାବ ଲ୍ୟାଣ୍ଡଫଲ୍ କରିବ, ତେଣୁ ନିଶ୍ଚିତ ଭାବେ ଏଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଯତ୍ନବାନ ହେବାର ଅଛି। ଅନ୍ୟପଟେ ଡାକବାଜି ଯନ୍ତ୍ର ମଧ୍ୟ ବ୍ୟବହାର କରାଯାଉଛି ଏବଂ ପୋଲିସ ଏବଂ କର୍ମଚାରୀମାନେ ମିଳିତ ଭାବେ ଗୋଟେ ପ୍ରକାର ଗାଁକୁ ଗାଁ ଯାଇ, ଘରକୁ ଘର ଯାଇ ଲୋକମାନଙ୍କୁ, ଯେଉଁ ବୃଦ୍ଧ ରହିଛନ୍ତି, ବିକଳାଙ୍ଗ ରହିଛନ୍ତି, ଗର୍ଭବତୀ ରହିଛନ୍ତି ଏବଂ ଯେଉଁ ଶିଶୁମାନେ ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଗୋଟେ ପ୍ରକାର ଉଦ୍ୟମ ଜାରି ରହିଛି। ତେବେ ନିଶ୍ଚିତ ଭାବେ ପାଗରେ ବର୍ତ୍ତମାନ ପରିବର୍ତ୍ତନ ପୁଣି ଥରେ ଆସିଛି। ଗତ କିଛି ସମୟ ପୂର୍ବରୁ ପ୍ରବଳ ବର୍ଷା ହେଇଥିଲା, ପୁଣି ଥରେ ପାଗରେ କୋହଳା ହେଇଥିଲା। ବର୍ତ୍ତମାନ ଝିପଝିପ ବର୍ଷା ସାଙ୍ଗକୁ ପବନ ମଧ୍ୟ ବହିବା ଦେଖିବାକୁ ମିଳିଲାଣି। କୁହାଯାଏ କି ବାତ୍ୟା ଆସିବାର ପୂର୍ବରୁ ଏଇଭଳି ଲକ୍ଷଣ ଦେଖା ଦେଇଥାଏ। ତେବେ ନିଶ୍ଚିତ ଭାବେ କହିପାରିବା ବାତ୍ୟା ଗୁଲାବ।
ବିଲକୁଲ ଗଜମୋହନ, ଏହି ସୂଚନା ମଧ୍ୟ ଆସୁଛି, କାରଣ 6ଟା 6:30 ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଧୀରେ ଧୀରେ ବୋଧେ ଆପଣମାନେ ମଧ୍ୟ ତାକୁ ଅନୁଭବ କରିବା ଆରମ୍ଭ କଲେଣି। ଏସବୁ ଭିତରେ ଆପଣ ଏହା କୁହନ୍ତୁ, ଖାସ କରିକି ଶକ୍ତି ବିଭାଗ ଏବଂ ବିଦ୍ୟୁତ ବିତରକ ସଂସ୍ଥା ଯେଉଁମାନେ ବିଭାଗ ଅଛନ୍ତି, ସବୁ କମ୍ପାନୀ ଅଛନ୍ତି, ସେମାନଙ୍କ ପକ୍ଷରୁ ପ୍ରସ୍ତୁତି କ'ଣ ରହିଛି, କିଭଳି ରହିଛି?
ହଁ, ନିଶ୍ଚିତ ଭାବେ ଆମେ କହିପାରିବା ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ, ବିଦ୍ୟୁତ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଯୋଗାଣ ବିଭାଗ, ଆପଣ ଜାଣିଛନ୍ତି ଲୋକଙ୍କୁ ଆବଶ୍ୟକତା ଖାଇବା ମିଳିନଥାଏ, ତେଣୁ ପୂର୍ବ ପ୍ରସ୍ତୁତି କରି ଜିଲ୍ଲା ପ୍ରଶାସନ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଯୋଗାଣ ବିଭାଗ ପକ୍ଷରୁ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗର ଆଶାକର୍ମୀ, ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ଯେଉଁ ମହିଳା ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ସମସ୍ତେ ଯେଉଁ ପ୍ରଭାବିତ ଅଞ୍ଚଳ ରହିଛି ବା ସମ୍ବେଦନଶୀଳ ଅଞ୍ଚଳ ରହିଛି, ସେଇ ଅଞ୍ଚଳ ଗୁଡ଼ିକରେ ସେଇମାନେ ନିୟୋଜିତ ଅଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଅଛନ୍ତି, ଡାକ୍ତରୀ ଦଳ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ଯେଉଁ ଗର୍ଭବତୀ ପ୍ରସୂତି ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ପ୍ରସ୍ତୁତ ହେଇଛନ୍ତି। ଅନ୍ୟପଟେ ବିଦ୍ୟୁତ ବିଭାଗ କଥା କହିବା, ବିଦ୍ୟୁତ ବିଭାଗର କର୍ମଚାରୀମାନେ ମଧ୍ୟ ଯେଉଁ ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହେବ ଯାହା ଆଶଙ୍କା କରାଯାଉଛି, ସେଇ ଅଞ୍ଚଳ ଗୁଡ଼ିକରେ ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀକୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ନିକଟବର୍ତ୍ତୀ ଜିଲ୍ଲାରୁ ମଧ୍ୟ କିଛି ବିଦ୍ୟୁତ ବିଭାଗ କର୍ମଚାରୀକୁ ମଧ୍ୟ ନିୟୋଜିତ କରାଯାଇଥିବା ଯାହା ସୂଚନା ରହିଛି। ତେବେ ନିଶ୍ଚିତ ଭାବେ କହିପାରିବା ଆମେ ଯେ ବାତ୍ୟା ମୁକାବିଲା ପାଇଁ ଗୋଟେ ପ୍ରକାର ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଗୋଟେ ପ୍ରକାର ପ୍ରାଣପଣେ ଚେଷ୍ଟା କରୁଛନ୍ତି।
ବିଲକୁଲ ବିଲକୁଲ ଗଜମୋହନ, ଆପଣ ମଧ୍ୟ ଏହି ଖବର ଉପରେ ନଜର ରଖିଥାନ୍ତୁ ଏବଂ ଲଗାତାର ଭାବରେ ଆମେ ନିଶ୍ଚୟ ଆପଣଙ୍କ ପାଖକୁ ପହଞ୍ଚିବୁ।
ତେବେ ନିଶ୍ଚିତ ଭାବେ ଆମେ କହିପାରିବା।
ସେଠାକାର ସ୍ଥିତି କ'ଣ, ଚିତ୍ର କ'ଣ, କିଭଳି ପ୍ରସ୍ତୁତି ରହିଛି, ଆବଶ୍ୟକତା କ'ଣ ରହୁଛି, ବର୍ତ୍ତମାନର ତାଜା ଅପଡେଟ୍ ଏବଂ ସୂଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଲଗାତାର ଭାବରେ ଆମେ ବାତ୍ୟାର ଅପଡେଟ୍ ଉପରେ ବା ଖବର ଉପରେ ନଜର ରଖିଛେ। ବାତ୍ୟାର ସ୍ଥିତି କ'ଣ ଅଛି, କେତେ କିଲୋମିଟର ବେଗରେ ଆଗକୁ ବଢ଼ୁଛି ତା ଉପରେ ଆମେ ନଜର ରଖିଛେ ଏବଂ ଶେଷ ସୂଚନା ମୁତାବକ ପାଖାପାଖି 24 କିଲୋମିଟର ବେଗରେ ବର୍ତ୍ତମାନ ବାତ୍ୟା ବା ଝଡ଼ ସମୁଦ୍ର ମଧ୍ୟ ଦେଇ ଗତି କରୁଛି ଏବଂ ଆକଳନ କରାଯାଉଛି 6ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବା ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଏହି ପ୍ରକ୍ରିୟା ପାଖାପାଖି 4ରୁ 5 ଘଣ୍ଟା ଧରି ଚାଲିବ। ସେଥିପାଇଁ ରାଜ୍ୟ ସରକାର ଏବଂ ଯେଉଁ ସବୁ ଜିଲ୍ଲା ସମ୍ବେଦନଶୀଳ ବା ଆଶଙ୍କା ରହିଛି, ସେସବୁ ଜିଲ୍ଲାରେ ଜିଲ୍ଲା ପ୍ରଶାସନମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ଖାସ କରି 11ଟି ଜିଲ୍ଲା ଉପରେ ସତର୍କ ନଜର ରଖାଯାଇଛି ବା ଯେଉଁ ସବୁ ଜିଲ୍ଲା ପ୍ରଭାବିତ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲା ଉପରେ ବାତ୍ୟାର ବିଶେଷ ପ୍ରଭାବ ପଡ଼ିପାରେ। ସେହିଭଳି କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏସବୁ ଜିଲ୍ଲା ଉପରେ ମଧ୍ୟ ବାତ୍ୟାର ନିଶ୍ଚୟ ପ୍ରଭାବ ପଡ଼ିବ। ତାକୁ ନଜରରେ ରଖି ପୁରା ପ୍ରସ୍ତୁତି ହାତକୁ ନିଆଯାଇଛି। ଅନ୍ୟପଟେ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ କ'ଣ ସୂଚନା ଆସୁଛି, ଲଗାତାର ଭାବରେ ଆମେ ମଧ୍ୟ ନଜର ରଖିଛେ ପ୍ରତିଟି ଅପଡେଟ୍ ଉପରେ। ସେହିଭଳି ଆଇଏମ୍ଡି ଡିଜି ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ, ହୁଏତ ଏତେ ବଡ଼ ବାତ୍ୟା ନୁହେଁ ଏବଂ 60 ବା 80 85 କିଲୋମିଟର ବେଗରେ ପବନ ବହିପାରେ ଏବଂ ବେଳେବେଳେ ଝଟକା ପବନର ବେଗ ହୋଇ 100 କିଲୋମିଟର ମଧ୍ୟ ପହଞ୍ଚିପାରେ। ଏବଂ ପୂର୍ବରୁ ଆମେ ଏଇଭଳି ପବନର ବେଗକୁ ସାମ୍ନା କରିଛେ ବା ଏଇଭଳି ବାତ୍ୟାକୁ ସାମ୍ନା କରିଛେ। ସେ ଦୃଷ୍ଟିକୋଣରୁ କେଉଁ ସବୁ ଆଶଙ୍କା ସାମ୍ନାକୁ ଆସିପାରେ ତାହା ମଧ୍ୟ ଆମକୁ ଏବଂ ଜିଲ୍ଲା ପ୍ରଶାସନକୁ ଭଲ ଭାବରେ ଜଣା। ତାକୁ ନଜରରେ ରଖି ବର୍ତ୍ତମାନ ତମାମ ଜାଗାରେ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଖାସ କରିକି ଗଞ୍ଜାମ ଜିଲ୍ଲାରୁ ପାଖାପାଖି 60,000 ଲୋକଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ଯୋଜନା ରହିଛି। ପୁଣି ଥରେ ସୁମନ୍ତ ସୁନ୍ଦରାୟ ଆମ ସହିତ ରହିଛନ୍ତି। ସୁମନ୍ତ, ବାତ୍ୟା ହେବ, ବର୍ଷା ହେବ ଏବଂ ବିଭିନ୍ନ ନଦୀ ମଧ୍ୟ ଫୁଲିବ, ଏହି ଆଶଙ୍କା କରାଯାଇପାରେ। ବାତ୍ୟା ପରବର୍ତ୍ତୀ ସମୟରେ ଯଦି ବନ୍ୟା ସ୍ଥିତି ଉପୁଜେ, ତାହେଲେ ରାଜ୍ୟ ସରକାର ତାକୁ ନେଇ କେତେ ଦୂର ପ୍ରସ୍ତୁତ?
କାରଣ ଯେଉଁ କଥା ଆପଣ ପଚାରୁଛନ୍ତି, ବାତ୍ୟା ବନ୍ୟା ହେବ ଏବଂ ମୁକାବିଲା କରାଯିବ, ତେଣୁ ଗୋଟେ ବଡ଼ କଥା ହେଉଛି ଯେଉଁ ନଦୀବନ୍ଧ ଗୁଡ଼ିକ ରହିଛି ବା ଯେଉଁଠି ବିଶେଷ କରି ଘାଇ ହେବାର ସମ୍ଭାବନା ରହିଛି କିମ୍ବା କେଉଁଠି ଅସୁବିଧା ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖିକରି ଯନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଯେଉଁ ଦୁଇଟି ନଦୀ, ବଡ଼ ବଡ଼ ନଦୀ ରହିଛି ସେଠି ଦକ୍ଷିଣ ଓଡ଼ିଶାରେ, ଯଦି ଆମେ କହିବା ଋଷିକୁଲ୍ୟା ଏବଂ ନାଗାବଳୀ, ତେଣୁ ସେଠି ବନ୍ୟା ଆଶଙ୍କା ମଧ୍ୟ କରାଯାଇଛି। କାରଣ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁସାରେ ଯେଭଳି ଭାବରେ ବର୍ଷା ଅନବରତ ରହିବ ବା ଆଜି ଏବଂ ଆସନ୍ତାକାଲି, ତେଣୁ ତାକୁ ଦୃଷ୍ଟିରେ ରଖିକି ମଧ୍ୟ ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ବନ୍ୟା ମଧ୍ୟ ଗୋଟେ ଆଶଙ୍କା କରାଯାଇଛି। ତେଣୁ ତାକୁ ଦୃଷ୍ଟିରେ ରଖି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି। ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି ଭାବରେ ଯଦି ବନ୍ୟା ହୁଏ ଯେ କିଭଳି ମୁକାବିଲା କରାଯିବ। କିନ୍ତୁ ସେଠି ଗୋଟେ ବଡ଼ ସମସ୍ୟା ହେଉଛି, ଯଦି ପବନ ଯେତିକି ଟେନସନ୍ ଦେବନି, ଅଧିକ ଟେନସନ୍ ଦେବ ବର୍ଷା। କାରଣ ଏଇ ଯେଉଁ ଲଗାତାର ବର୍ଷା ରହିବ ଲ୍ୟାଣ୍ଡଫଲ୍ ସମୟରେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ 5ରୁ 6 ଘଣ୍ଟା, ତାର ନିହାତି ଭାବରେ ଗୋଟେ ଟେନସନ୍ର କାରଣ। କାରଣ ଆମେ ଦେଖିଛେ ଯେତିକି ବାତ୍ୟା ଆସିଛି ପ୍ରାୟ ଉପକୂଳ ଦେଇକରି, ତେଣୁ ସେଠି ଅଧିକ ବର୍ଷା ମଧ୍ୟ ବହୁତ ସମୟ ଧରି ଲଗାତାର ତା ପୂର୍ବରୁ ହେଇଛି, ତାପରେ ମଧ୍ୟ 4-5 ଘଣ୍ଟା ଲଗାତାର ବର୍ଷା ହେଇଛି। ତେଣୁ ତାହା ମଧ୍ୟ ଗୋଟେ ବନ୍ୟା ସୃଷ୍ଟି କରିପାରେ, ଏଭଳି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଏବଂ ଯେଉଁ କଥା ପୂର୍ବରୁ ଆପଣ ପଚାରୁଥିଲେ ସମନ୍ୱୟ କଥା ଯେ କିଭଳି ଭାବରେ ଏକୁ ମୁକାବିଲା କରାଯିବ, ଏଠି ବଡ଼ ମେଜର ରୋଲ୍ ହେଉଛି ବାତ୍ୟା ପରବର୍ତ୍ତୀ ସିଚୁଏସନକୁ ମୁକାବିଲା କରିବାରେ ଫାୟାର ଟିମ୍, ସ୍ଥାନୀୟ ପ୍ରଶାସନ ଏବଂ ବଡ଼ ବଡ଼ ଦାୟିତ୍ୱ ରହୁଛି ଏନ୍ଡିଆର୍ଏଫ୍, ଓଡ୍ରାଫ୍। କାରଣ ଯେଉଁ ବିଦ୍ୟୁତ ଛିଡ଼ିଯିବ ବା ତାର ଛିଡ଼ିଯିବ ବା ଅନ୍ଧାର ହେଇଯିବ ସମଗ୍ର ଅଞ୍ଚଳ ବା ଯେଉଁଠି ବାତ୍ୟା ପ୍ରଭାବିତ ଅଞ୍ଚଳ, ତେଣୁ ତାକୁ ମୁକାବିଲା କରିବା ପାଇଁ କେବଳ ଗୋଟିଏ ରାସ୍ତା, ଯେଉଁ ଗଛ ପଡ଼ିଥିବ ରାସ୍ତାରେ ବା ବିଦ୍ୟୁତ ତାର ଉପରେ, ତେଣୁ ତାକୁ କଢ଼ାଗଲେ ତାପରେ ବିଦ୍ୟୁତ ଲୋକଙ୍କ ପାଖକୁ ଯିବ। ତେଣୁ ପାଣି ତାପରେ ପହଞ୍ଚିବ ଅଲଗା କଥା, କିନ୍ତୁ ପ୍ରଥମେ ଲାଇଟ୍ ଏବଂ ବା ସ୍ୱାସ୍ଥ୍ୟ କଥା ପଡ଼ିଛି। ତେଣୁ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ତେଣୁ ତାକୁ ସେ ଠିକଣା ଢଙ୍ଗରେ ମୁକାବିଲା କରିବା ପାଇଁ ମଧ୍ୟ ଯେଉଁ ରୁହାଯାଇ ସୂଚନା ଅନୁସାରେ 7ଟି ଜିଲ୍ଲାରେ 42ଟି ଓଡ୍ରାଫ୍ ଏବଂ 24ଟି ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି।
ଓକେ ସୁମନ୍ତ, ଶେଷରେ ଆଉ ଗୋଟେ କଥା କୁହନ୍ତୁ। ଆମେ ବିଗତ ବାତ୍ୟାମାନଙ୍କରେ ଦେଖିଛେ ଶକ୍ତି ବିଭାଗ ଯଥେଷ୍ଟ ତତ୍ପରତା ଦେଖାଉଥିଲା, ଶକ୍ତି ବିଭାଗ ରାତି ତମାମ କାର୍ଯ୍ୟ କରୁଥିଲେ। ଚଳିତ ଥର ବାତ୍ୟାକୁ ନେଇ କ'ଣ ପ୍ରସ୍ତୁତି ଅଛି ଶକ୍ତି ବିଭାଗର? ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲେ କି ବା କୌଣସି ସୂତ୍ରରୁ ସୂଚନା ଆସୁଛି କି ପ୍ରସ୍ତୁତି ନେଇ?
ନିହାତି ଭାବରେ ସରକାରୀ ସୂଚନା କହୁଛି, ସମ୍ପୂର୍ଣ୍ଣ ଭାବରେ ଯେଉଁ ବିଦ୍ୟୁତ ବିତରଣ କମ୍ପାନୀ ଗୁଡ଼ିକ ରହିଛି ତାଙ୍କ ସହିତ ସରକାରୀ ଅଧିକାରୀମାନେ ଏବଂ ଯେଉଁମାନେ ବିଦ୍ୟୁତ ବିଭାଗ, ଯେଉଁମାନେ ଶକ୍ତି ବିଭାଗର ଅଛନ୍ତି ବରିଷ୍ଠ ଅଧିକାରୀ, ସେ ଆଲୋଚନା ସରିଛି। କିନ୍ତୁ ଏବେ କଥା ହେଉଛି, ଯେତେବେଳେ ବାତ୍ୟା ଆସିବ, ବାତ୍ୟା ଯିବ ବା ପବନ ଝଡ଼ ବର୍ଷା ଲାଗିକି ରହିବ, ତେଣୁ ତା ପରବର୍ତ୍ତୀ ସମୟରେ ଲୋକଙ୍କ ପାଖରେ କିଭଳି ସଠିକ୍ ଭାବରେ ସେବା ପହଞ୍ଚିବ ସେ ନେଇକି ମଧ୍ୟ ଗୋଟେ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେଣୁ ଯେଉଁମାନେ ଲୋକାଲିଟିରେ ଅଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ, ବରିଷ୍ଠ ଅଧିକାରୀ, ଏପଟେ ସେମାନେ ଷ୍ଟେଟ୍ ସହିତ କମ୍ୟୁନିକେଟ୍ କରିଛନ୍ତି। ତେଣୁ ବାତ୍ୟାକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସରକାରୀ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ବାତ୍ୟା ଆସିକି ଯିବ ତାପରେ କିଭଳି ଭାବରେ ପ୍ରପର ଢଙ୍ଗରେ ମୁକାବିଲା କରାଯିବ, ଅର୍ଥାତ୍ ଯେଉଁ ଗଛ ପଡ଼ିଯିବ, ଏନ୍ଡିଆର୍ଏଫ୍ ଟିମ୍ ରହିଛି, ଓଡ୍ରାଫ୍ ଟିମ୍ ରହିଛି ଏବଂ ଫାୟାର ଟିମ୍ ରହିଛି, ତା ସାଙ୍ଗରେ ଲୋକାଲ ପ୍ରଶାସନ ରହିଛି। ତେଣୁ ଏମାନଙ୍କର ଗୋଟେ ମିଳିତ ଉଦ୍ୟମ ନିହାତି ଭାବରେ ଗୋଟେ ମୁକାବିଲା କରିବାରେ ବିଶେଷ ଭାବରେ ସହାୟକ ହୋଇପାରିବ।
ବିଲକୁଲ ସୁମନ୍ତ, ଏବଂ ଲଗାତାର ଭାବରେ ଆମେ ଆପଣଙ୍କ ସହିତ ଯୋଗାଯୋଗରେ ରହୁଛୁ ଏବଂ ଅପଡେଟ୍ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ ଏବଂ ଆଶା କରୁଛୁ ପରବର୍ତ୍ତୀ ସମୟରେ ମଧ୍ୟ ଏ ସମ୍ପର୍କିତ ତମାମ ଅପଡେଟ୍ ଆମେ ଆପଣଙ୍କ ଠାରୁ ନେବୁ ଏବଂ ବର୍ତ୍ତମାନର ସୂଚନା ପାଇଁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସାମୁଦ୍ରିକ ଝଡ଼ ବାତ୍ୟା ଧୀରେ ଧୀରେ ଉପକୂଳ ମୁହାଁ ଅର୍ଥାତ୍ ସମୁଦ୍ର ସ୍ଥଳଭାଗ ଛୁଇଁବା ଅପେକ୍ଷାରେ ରହିଛି ଏବଂ ଯାହା ଆକଳନ କରାଯାଉଛି ଆଉ 2ରୁ 3 ଘଣ୍ଟା ପରେ ଗୋଟିଏ ପ୍ରକାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ, ଅର୍ଥାତ୍ 6ଟା ପରେ ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ପାଖାପାଖି 4ରୁ 5 ଘଣ୍ଟା ଧରି ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଏବଂ ଲଗାତାର ଭାବରେ ଆମେ ଗତି ଦେଖୁଛେ, ପ୍ରଥମେ 7 କିଲୋମିଟର, 10 କିଲୋମିଟର, 17, 19 ଏବଂ ବର୍ତ୍ତମାନ ସାମୁଦ୍ରିକ ଝଡ଼ର ବା ବାତ୍ୟାର ବେଗ ରହିଛି ସମୁଦ୍ର ଭିତରେ 24 କିଲୋମିଟର ଏବଂ ଗୋପାଳପୁର ଠାରୁ ବର୍ତ୍ତମାନ 100 କିଲୋମିଟର ଦୂରରେ ଥିବାବେଳେ କଳିଙ୍ଗପଟ୍ଟନମ ଠାରୁ 100। ବ୍ରେକ୍ ପରେ ସ୍ୱାଗତ। ମାଡ଼ି ଆସୁଛି ବାତ୍ୟା ଗୁଲାବ। ଗୋପାଳପୁର ଠାରୁ 100 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟାର ଅବସ୍ଥିତି ଥିବାବେଳେ କଳିଙ୍ଗପାଟନମ ଠାରୁ 105 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ରହିଛି ଏବଂ ଯାହା ଆକଳନ କରାଯାଇଛି ଗୋପାଳପୁର ଏବଂ କଳିଙ୍ଗପାଟନମ ମଝିରେ ହିଁ ସ୍ଥଳଭାଗ ଛୁଇଁବ ବାତ୍ୟା, ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବ। ଏବଂ ଆମେ ଅନୁମାନ କରିପାରିବା ଏବଂ ଯାହା ସୂଚନା ମଧ୍ୟ ବିଶେଷଜ୍ଞ ଦେଉଛନ୍ତି, 6ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ, ଯେତେବେଳେ 100 କିଲୋମିଟର ଦୂରରେ ରହିଛି ଏବଂ ଘଣ୍ଟା ପ୍ରତି 24 କିଲୋମିଟର ବେଗରେ ବର୍ତ୍ତମାନ ବାତ୍ୟାର ଗତି ରହିଛି, ଅର୍ଥାତ୍ 4 କିଲୋମିଟର ମଧ୍ୟରେ ଉପକୂଳ ଛୁଇଁବା କଥା। ଏବଂ ଯେତେବେଳେ ବାତ୍ୟା ଉପକୂଳର ନିକଟତର ହୋଇଯାଏ ସେତେବେଳଠାରୁ ଆମେ ଅନୁମାନ କରେ ବା ଦେଖେ କି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ତାକୁ ଆକଳନ କରି ବିଶେଷଜ୍ଞ ମଧ୍ୟ ବର୍ତ୍ତମାନ କହୁଛନ୍ତି କି ପାଖାପାଖି 6ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ 4ରୁ 5 ଘଣ୍ଟା ଧରି ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଗୋପାଳପୁର ଏବଂ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଗୁଲାବ ଏବଂ ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଥିବାବେଳେ ଦିଲ୍ଲୀରୁ ପୁରା ରାଜ୍ୟର ପ୍ରସ୍ତୁତି କିଭଳି ରହିଛି, ମୁକାବିଲା କେମିତି କରାଯିବ ସେ ନେଇ ଲଗାତାର ଭାବରେ ସମୀକ୍ଷା ମଧ୍ୟ କରିଆସୁଛନ୍ତି। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ ଯେଉଁମାନେ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ଲଗାତାର ଭାବରେ ବାତ୍ୟାର ଅବସ୍ଥିତି, ବାତ୍ୟାର ଗତି ଉପରେ ନଜର ରଖିଛନ୍ତି ଏବଂ ସରକାର ଏବଂ ଗଣମାଧ୍ୟମ ତଥା ଜନସାଧାରଣଙ୍କୁ ଲଗାତାର ଭାବରେ ସୂଚନା ଦେଇ ଚାଲିଛନ୍ତି। ଏହି କ୍ରମରେ HR ବିଶ୍ୱାସ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ପୁଣି ଥରେ ଶୁଣିନେବା।
इसका location 100 kilometre east south east of Gopalpur और 105 kilometre east north east of Kalingapatnam. तो 100 kilometre east south east में आप गोपालपुर से जाएंगे और ईस्ट नॉर्थ ईस्ट कलिंगपत्तनम से 105 किलोमीटर, ये जो पॉइंट है इसी का में सेंटर अभी है। तो लास्ट 3 our में इसका मूवमेंट नियरली वेस्टवर्ड ही हुआ है, 24 किलोमीटर पर आवर मूवमेंट किया है इसका। 4 to 8 actually evening hours होता है हमारा मेट्रोलॉजिकली, तो लेट इवनिंग में सबका 6 to 8 evening का लास्ट पार्ट में 6 to 8 उस समय होता है। तो इसी का टाइम में कोई भी शुरू हो सकता है। कलिंगपत्तनम और गोपालपुर का बीच में इसका लैंडफॉल आज इवनिंग तक शुरू होने का चांसेस है, लैंडफॉल प्रोसेस, और बाई मिडनाइट कंप्लीट हो जाएगा। ठीक है। लैंडफॉल का टाइम में 75 to 85 kilometre per hour, gusting में 95 किलोमीटर पर आवर इसका विंड स्पीड एसोसिएटेड जो हमारा जो विंड स्पीड है मैक्सिमम सस्टेन्ड विंड होने का चांसेस है। तो मेनली हमारा गजपति गंजाम डिस्ट्रिक्ट्स में ही हाईएस्ट विंड स्पीड रहने का चांसेस है और उसका बाद फिर हमारा कोरापुट, पुरी, रायगड़ा ये सब डिस्ट्रिक्ट्स में होगा। उसके बाद फिर खुर्दा, मलकानगिरी ये सब डिस्ट्रिक्ट्स में होगा। अभी जितना आप धीरे धीरे दूर जाएंगे उसका विंड स्पीड धीरे धीरे कम रहेगा। और इसका लैंडफॉल का बाद फिर नेक्स्ट 6 आवर्स तक साइक्लोनिक स्टॉर्म रहेगा। साइक्लोन उसका बाद फिर और 12 आवर्स में वीक होकर के डिप्रेशन होगा अलॉन्ग हमारा साउथ उड़ीसा से मूव होकर के छत्तीसगढ़ की तरफ जाएगा। और वार्निंग जैसे हमने बोला पहले से सेम है।
ସମୟ ଗଡ଼ିବା ସହିତ ବାତ୍ୟାର ଗତି ମଧ୍ୟ ବଢ଼ୁଛି ଏବଂ ଏସବୁ ଭିତରେ ଗଜପତି ଜିଲ୍ଲା ହେଉଛି ଯଥେଷ୍ଟ ସମ୍ବେଦନଶୀଳ, କାରଣ ବିଗତ ବାତ୍ୟାମାନଙ୍କରେ ଗଜପତି ଉପରେ ଯଥେଷ୍ଟ ପ୍ରଭାବ ପଡ଼ିଥିଲା। ଚଳିତ ଥର ମଧ୍ୟ ଗଜପତି ଉପରେ ଆଶଙ୍କା ରହିଛି। ଗଜପତିର ବର୍ତ୍ତମାନର ଚିତ୍ର ଆମେ ଜାଣିବା ଏବଂ କିଭଳି ପ୍ରସ୍ତୁତି ରହିଛି ମଧ୍ୟ ଆମକୁ ସୂଚନା ଦେବା ପାଇଁ ରହୁଛନ୍ତି ବାସୁଦେବ ଦାସ, ଆମ ଗଜପତି ପ୍ରତିନିଧି। ବାସୁଦେବ, ବର୍ତ୍ତମାନ ଚିତ୍ର କ'ଣ ଅଛି ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ?
ଦେଖନ୍ତୁ ବିଭୁ, ଗଜପତିରେ ଯାହା ବାତ୍ୟାର ପ୍ରଭାବ ସକାଳଠୁ ମଧ୍ୟ ଦେଖାଯାଇଥିଲା। ସକାଳଠୁ ଝିପିଝିପି ବର୍ଷା ମଧ୍ୟ ଲାଗିଥିଲା। ବର୍ତ୍ତମାନ କିଛି ସମୟ ଛାଡ଼ିଲା ପରେ ବର୍ତ୍ତମାନ ଗଜପତିରେ ପବନ ମଧ୍ୟ ବହିବାର ଆରମ୍ଭ ହେଲାଣି। ବର୍ତ୍ତମାନ ଧୀରେ ଧୀରେ ପବନ ବହିବାର ଆରମ୍ଭ ହୋଇଛି। ଦେଖନ୍ତୁ, ଆଉ କିଛି କ୍ଷଣ, ଆଉ କିଛି ସମୟ ପରେ ବାତ୍ୟା ଯାହା ଲ୍ୟାଣ୍ଡଫଲ୍ କରିବ। ଗଜପତିକୁ ପବନ ବର୍ଷା ହେବାର ଯାହା ପାଣିପାଗ ଅନୁମାନ କରିଥିଲେ, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ସକାଳୁ ଝିପିଝିପି ବର୍ଷାରେ ମଧ୍ୟ ଗଜପତି ଜିଲ୍ଲାର ଗୁମା ବ୍ଲକର ଯେଉଁ ମାଟି ଅତଡ଼ା ଖସିବା ଜାଗା, ଯେଉଁ ମାଟି ଅତଡ଼ା ଖସିଥିଲା ନାମନଗଡ଼ଠୁ ଅଜୟଗଡ଼ ଯେଉଁ ରାସ୍ତା ରହିଛି, ସେ ରାସ୍ତା ମଝିରେ ମାଟି ଅତଡ଼ା ଖସିଥିଲା, ଯାହାକୁ ଜିଲ୍ଲା ପ୍ରଶାସନ ପହଞ୍ଚି ସେଟା ମାଟି ବର୍ତ୍ତମାନ କାଢ଼ିବାରେ ଲାଗିଛି ରାସ୍ତାର। ଆଉ କିଛି ପବନ ହେବା ଫଳରେ ଆମର ରାୟଗଡ଼ ବ୍ଲକର ନାରାୟଣପୁର ଠାରେ ମଧ୍ୟ ଗଛ ପଡ଼ିଯାଇଥିଲା। ସେ ଗଛକୁ ମଧ୍ୟ ଓଡ୍ରାଫ ଟିମ୍ ଦ୍ୱାରା ସେମାନଙ୍କୁ ଗଛ କଟାଯାଉଛି। ଫାୟାର ବିଭାଗ ଦ୍ୱାରା ମଧ୍ୟ ଗଛ କଟାଯାଉଛି। ଜିଲ୍ଲାକୁ 6ଟି ଓଡ୍ରାଫ ଟିମ୍ ଆସି ପହଞ୍ଚନ୍ତି ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍ ଆସି ପହଞ୍ଚନ୍ତି। ଦେଖନ୍ତୁ, ଗତ 2018 ସାଲରେ ଯେଉଁ ତିତିଲି ବାତ୍ୟା ହେଇଥିଲା, ଯାହା ସେ ଯେଉଁ ପାଣିପାଗ ଯେଉଁ ଆକଳନ କରିଥିଲା, ଗୋପାଳପୁର ଏବଂ କଳିଙ୍ଗପାଟଣା ମଧ୍ୟବର୍ତ୍ତୀରେ ଲ୍ୟାଣ୍ଡଫଲ୍ କରିବ କହିଥିଲା, ଯାହାକି ଆମ ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକର ମହେନ୍ଦ୍ର ପର୍ବତରେ ଯାହା ବାଜିଥିଲା, ଯାହାଫଳରେ ରାୟଗଡ଼ ବ୍ଲକ, ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତ ଏବଂ କଇଁପୁର ପଞ୍ଚାୟତର ବହୁତ କ୍ଷୟକ୍ଷତି ହେଇଥିଲା। ଯାହାଫଳରେ ଏବେ ମଧ୍ୟ ସେଇ ସମାନ ପାଣିପାଗ ସେଇ ସମାନ ସୂଚନା ଦେଇଛି ଯେ କଳିଙ୍ଗପାଟଣା ଏବଂ ଗୋପାଳପୁର ମଧ୍ୟବର୍ତ୍ତୀରେ ଯାହା ଲ୍ୟାଣ୍ଡଫଲ୍ କରିବ। ବର୍ତ୍ତମାନ ମଧ୍ୟ ଯାହା ଦେଖିବାକୁ ଗଲେ ରାୟଗଡ଼ ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତ ଏବଂ କଇଁପୁର ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଗତକାଲିଠାରୁ ସେଠାକାର ଲୋକମାନଙ୍କୁ ସେଠାରୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଜିଲ୍ଲାରେ 55ଟି ସେଲ୍ଟର କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳ କରାଯାଇଛି। ସେଥିରୁ 37 ବାତ୍ୟା ଆଶ୍ରୟସ୍ଥଳୀରେ 2000ରୁ ଅଧିକ ଲୋକ ବର୍ତ୍ତମାନ ସ୍ଥାନାନ୍ତର ହୋଇସାରିଲେଣି। ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଦିଆଚାଲିଛି। ବିଭୁ,
ସ୍ଥାନାନ୍ତରଣ ପ୍ରକ୍ରିୟା ସରିଯାଇଛି କୁହାଯାଇପାରେ ନା ଆଉ କ'ଣ ଆବଶ୍ୟକତା ଅଛି?
ଦେଖନ୍ତୁ ବିଭୁ, ଗତକାଲି ଠାରୁ ସ୍ଥାନାନ୍ତରଣ ପ୍ରକ୍ରିୟା ଯାହା ଜିଲ୍ଲା ପ୍ରଶାସନ କହିବା ଅନୁସାରେ ସ୍ଥାନାନ୍ତର ପ୍ରକ୍ରିୟା ଆସ୍ତେ ଆସ୍ତେ ଚାଲିଛି। ପ୍ରଥମେ 300 ଲୋକକୁ ଅଣାଯାଇଥିଲା, ତାପରେ 500 ଲୋକକୁ ଅଣାଗଲା, ତାପରେ 1000 ଲୋକକୁ ଅଣାଗଲା, ବର୍ତ୍ତମାନ 2000 ଲୋକକୁ ଅଣାଗଲା। ଯାହା ଜିଲ୍ଲାପାଳଙ୍କର ଟାର୍ଗେଟ ରହିଛି 8000ରୁ 10,000 ଲୋକକୁ ସ୍ଥାନାନ୍ତର କରାଯିବ। ଦେଖନ୍ତୁ, ପାଣିପାଗ ଯାହା ସୂଚନା ଦେଇଛି, ପବନ ବହି ଆସିବ, ଅତ୍ୟଧିକ ବର୍ଷା ହେବ। ବର୍ଷା ହେବା ଫଳରେ ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକ, ଉଦୟଗିରି ବ୍ଲକ ଏବଂ ଗୁମା ବ୍ଲକ, ଏହି ତିନୋଟି ବ୍ଲକରେ ଭୂସ୍ଖଳନ ହେବାର ସମ୍ଭାବନା ମଧ୍ୟ ରହିଛି। ଯାହାଫଳରେ ଦେଖନ୍ତୁ, ଗଜପତି ଜିଲ୍ଲାର ଗୁମା ବ୍ଲକରେ ଆଜି ସକାଳୁ ହିଁ ମାଟି ଅତଡ଼ା ଖସି ଯାଇଥିଲା। ଦେଖ, ପରବର୍ତ୍ତୀ ସମୟରେ ମାଟି ଅତଡ଼ା ଖସିବା ଯେଉଁମାନେ ପର୍ବତ ଅଞ୍ଚଳରେ ରହୁଛନ୍ତି ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଆସ୍ତେ ଆସ୍ତେ ଲୋକମାନଙ୍କୁ ଅଣାଯାଉଛି ଏବଂ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଉଛି। ବିଭୁ,
ବିଲକୁଲ ଠିକ୍। ଏହି ସମୟରେ ଆମେ ମଧ୍ୟ ନିବେଦନ କରିବୁ, ଯିଏମାନେ ରହିଯାଇଛନ୍ତି ବା ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି ସେମାନେ ଶୀଘ୍ର ଚାଲି ଆସନ୍ତୁ, ପ୍ରଶାସନକୁ ସହଯୋଗ କରନ୍ତୁ ଏବଂ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଅନ୍ୟପଟେ ବାସୁଦେବ, ଏଇ କଥା କହିବେ, ଜିଲ୍ଲାରେ ପ୍ରବାହିତ ହେଉଥିବା ନଦୀମାନଙ୍କର ସ୍ଥିତି କ'ଣ, ଜଳସ୍ତର କ'ଣ ଅଛି, କେଉଁ କେଉଁ ନଦୀ ଫୁଲିବା ଆଶଙ୍କା କରାଯାଉଛି ଯଦି ଲଗାତାର ବର୍ଷା ହୁଏ?
ଦେଖନ୍ତୁ, ଗଜପତି ଜିଲ୍ଲାରେ ଦୁଇଟି ନଦୀ ପ୍ରଭାବିତ ହେଉଛି, ଯେଉଁଟାକି ମହେନ୍ଦ୍ର ତନୟା ପାରଳାଖେମୁଣ୍ଡି ନିକଟବର୍ତ୍ତୀ ପ୍ରଭାବିତ ହେଉଛି ଏବଂ କାଶୀନଗର ଠାରେ ବଂଶଧାରା ନଦୀ ପ୍ରଭାବିତ ହେଉଛି। ଯାହା ପାଣିପାଗ ବିଭାଗର ସୂଚନା ରହିଛି ଯେ ଅତ୍ୟଧିକ ବର୍ଷା ହେଲେ ବଂଶଧାରା ନଦୀରେ ଜଳସ୍ତର ବୃଦ୍ଧି ପାଇବ। ଦେଖନ୍ତୁ, ଆମ କାଶୀନଗର ଠାରେ ଜଳସ୍ତର ବୃଦ୍ଧି ପାଇବ। ଆମର ବଂଶଧାରା ନଦୀର ତଳମୁଣ୍ଡରେ ଗୋଟେ ସୂଚନା ଦେବାକୁ ଚାହୁଁଛି, ବଂଶଧାରା ନଦୀର ତଳମୁଣ୍ଡରେ ଗୋଟା ବ୍ୟାରେଜ ଅଛି, ଆନ୍ଧ୍ରପ୍ରଦେଶର ଗୋଟା ବ୍ୟାରେଜ ଅଛି, ଯାହା ଜିଲ୍ଲା ପ୍ରଶାସନ ତରଫରୁ ସେଠି ଗୋଟେ ଯନ୍ତ୍ରୀକୁ ମଧ୍ୟ ନିୟୋଜିତ କରାଯାଇଛି 2 ଦିନ ପାଇଁ। ଗଜପତି ଜିଲ୍ଲାର ଗୋଟେ ଯନ୍ତ୍ରୀ ଯାଇ ସେଠି ଅଛନ୍ତି ଯେ ଗୋଟା ବ୍ୟାରେଜର ଅଧିକାରୀଙ୍କ ସହିତ ଯୋଗାଯୋଗ କରି ଗେଟ୍କୁ କେତେ ଦୂର ପର୍ଯ୍ୟନ୍ତ ଖୋଲାଯାଇପାରିବ। ଯାହା ଗୋଟା ବ୍ୟାରେଜର 22ଟି ଗୋଟି ଗେଟ୍ ରହିଛି, ସେ 22ଟି ଗୋଟି ଯଦି ଗେଟ୍ ଖୋଲାଯିବ ତାହେଲେ ବଂଶଧାରା ନଦୀର ପାଣି ଫ୍ଲୋ ହେଇଯିବ, ନହେଲେ ବଂଶଧାରା ନଦୀରେ ବଢ଼ିର ଆଶଙ୍କା ରହିଛି। ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କାଶୀନଗର ବ୍ଲକର ଯାହା ନଦୀ ତଟବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ସେମାନଙ୍କୁ ସୂଚନା ଦେଇସାରିଛି ଏବଂ ସେମାନଙ୍କୁ ସ୍ଥାନାନ୍ତର ମଧ୍ୟ କରୁଛି, ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଉଛି। ଏବଂ ଦେଖନ୍ତୁ, ଗୋଟା ବ୍ୟାରେଜର କଥା ଯେଉଁ କହୁଥିଲି, ଗୋଟା ବ୍ୟାରେଜର ମଧ୍ୟ ଗୋଟେ ଯନ୍ତ୍ରୀକୁ ନିୟୋଜିତ କରାଯାଇଛି 2 ଦିନ ପାଇଁ। ସେଇଠି ଯନ୍ତ୍ରୀ ରହି ଗୋଟା ବ୍ୟାରେଜର ଅଧିକାରୀଙ୍କ ସହିତ ଯୋଗାଯୋଗ କରି ଗେଟ୍କୁ କେତେ ଖୋଲା ଯାଇପାରିବ, କେତେ ଖୋଲିଲେ ପାଣି ଫ୍ଲୋ ହେଇପାରିବ ଏବଂ ବଢ଼ିକୁ ରୋକାଯାଇପାରିବ, ତା ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର।
ଓକେ ବାସୁଦେବ, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଏହି ସମୟ ଭିତରେ ଆଉ ଏକ ବଡ଼ ଖବର ଆସୁଛି ବାତ୍ୟା ଗୁଲାବକୁ ନେଇ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ବର୍ତ୍ତମାନ ସମୟର ବଡ଼ ଖବର। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଇଥିବା ବେଳେ ଦିଲ୍ଲୀରେ ରହି ବର୍ତ୍ତମାନ ଓଡ଼ିଶାର ସ୍ଥିତିକୁ ନଜର ରଖିଛନ୍ତି ବା ସମୀକ୍ଷା କରୁଛନ୍ତି। ଏସବୁ ଭିତରେ ଖବର ଆସୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟରେ ବାତ୍ୟା ଗୁଲାବର ସ୍ଥିତି ନେଇ ପଚାରି ବୁଝିଥିବା ସୂଚନା ରହିଛି। ସେହିଭଳି ବିପର୍ଯ୍ୟୟର ସାମ୍ନା କରିବା ପାଇଁ ସମସ୍ତ ପ୍ରକାର ସହଯୋଗ ଦେବାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟବାସୀଙ୍କ କୁଶଳ ବା ଭଲ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆମେ କହିପାରିବା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି, ଆସନ୍ତା 29 ତାରିଖରେ ଓଡ଼ିଶା ଫେରିବେ ଏବଂ ଏସବୁ ଭିତରେ ବାତ୍ୟା ଆସୁଛି। ଆମେ ଦିନ ତମାମ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛେ ଏବଂ ଆମେ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ରହି ମଧ୍ୟ ଯେଉଁ ସବୁ ଜିଲ୍ଲା ପ୍ରଭାବିତ ହେବ, ଖାସ କରିକି 11 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ଏବଂ ପୁରା ସ୍ଥିତିର ସମୀକ୍ଷା କରିଥିଲେ, ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବାତ୍ୟା ଉପରେ ନଜର ରଖିଛନ୍ତି ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ସମୟରେ ଯେକୌଣସି ଅସୁବିଧା ହୁଏ ବା ଯେକୌଣସି ସହାୟତା ଦରକାର ହୁଏ, ସେଥିପାଇଁ କେନ୍ଦ୍ର ସରକାର ସହାୟତା କରିବା ପାଇଁ ପ୍ରସ୍ତୁତ, ଏ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ସୂଚନା ଆସୁଛି, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ କେନ୍ଦ୍ର ମଧ୍ୟ ପ୍ରସ୍ତୁତ ଏବଂ ଯେକୌଣସି ପ୍ରକାର ସହାୟତା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଥିବା କଥା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଲଗାତାର ଭାବରେ ଆମେ ଚିତ୍ର ଉପରେ ନଜର ରଖିଛେ ଏବଂ ଯାହା ତାଜା ଅପଡେଟ୍ ରହିଛି ପୁଣି ଥରେ ଆମେ କହି ରଖୁଛୁ, ଗୋପାଳପୁର ଠାରୁ ପାଖାପାଖି 100 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟାର ଅବସ୍ଥିତି ରହିଛି। ସେହିଭଳି କଳିଙ୍ଗପାଟନମ ଠାରୁ 105 କିଲୋମିଟର ଦୂରରେ ରହିଛି ଏବଂ ବର୍ତ୍ତମାନ ସମୁଦ୍ର ମଧ୍ୟ ଦେଇ 24 କିଲୋମିଟର ବେଗରେ ବାତ୍ୟା ଆଗକୁ ମାଡ଼ି ଆସୁଛି, ଅର୍ଥାତ୍ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଏବଂ ଆକଳନ କରାଯାଉଛି ସନ୍ଧ୍ୟା 6ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏବଂ ଗଜପତି ଜିଲ୍ଲା, ଗଞ୍ଜାମ ଏସବୁ ଜିଲ୍ଲା ସମ୍ବେଦନଶୀଳ ଏବଂ ଗଜପତିରୁ ମଧ୍ୟ ଆମେ ଲଗାତାର ଭାବରେ ଯୋଗାଯୋଗରେ ରହିଛେ ଏବଂ ଆମ ପ୍ରତିନିଧି ବାସୁଦେବ ଦାସ ଅଛନ୍ତି, ଯିଏକି ଆମକୁ ଲଗାତାର ଭାବରେ ସୂଚନା ଦେଇ ଆସୁଛନ୍ତି। ବାସୁଦେବ, ଏକଥା ମଧ୍ୟ କୁହନ୍ତୁ, ଆଉ କୌଣସି ଆଶଙ୍କା ଦେଖାଦେଉଛି କି ଜିଲ୍ଲା ପ୍ରଶାସନ ପାଖରେ କୌଣସି ପ୍ରକାର ଆଉ ଅସୁବିଧା ସାମ୍ନା କରିବା ପାଇଁ ବା ଚ୍ୟାଲେଞ୍ଜ କିଛି ଆସିପାରେ କି?
ଦେଖନ୍ତୁ, ଗତ ତିତିଲି ଯେଉଁ 2018 ସାଲରେ ଯେଉଁ ତିତିଲି ବାତ୍ୟା ହେଇଥିଲା, ଯେତିକି କ୍ଷୟକ୍ଷତି ହେଇଥିଲା, ସେଥିରେ ମଧ୍ୟ ଜିଲ୍ଲା ପ୍ରଶାସନ ପୁରାପୁରି ଅଭିଜ୍ଞତା ଅଛି ବୋଲି ଯାହା ଜଣାପଡ଼ୁଛି। ଯେପରିକି ତିତିଲିରେ ଯେଭଳି କ୍ଷତି ହେଇଥିଲା ତାହାକୁ ଏଡ଼ାଇବା, ଏଇ ବାତ୍ୟାରେ କେମିତି ଏଡ଼ାଇ ପାରିବ, କେମିତି କ'ଣ କଲେ ଏବଂ କେମିତି ପ୍ରକାର କଲେ ବାତ୍ୟାକୁ ଏଡ଼ାଇ ପାରିବା ଏବଂ ନୋ କାଜୁଆଲିଟିର ଯେଉଁ କଥା ଆସୁଛି ସେଇଟା ହେଇପାରିବ, ତାହାକୁ ନେଇ ଜିଲ୍ଲା ପ୍ରଶାସନ 2 ଦିନ ତଳରୁ, 2-3 ଦିନ ତଳରୁ ପ୍ରସ୍ତୁତି ଜାରି ରଖିଛି। ଦେଖନ୍ତୁ, 2 ଦିନ ତଳରୁ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଏବଂ ଗଜପତି ଏସ୍ପି 2 ଜଣ ମିଶି ପାରଳାଖେମୁଣ୍ଡି ସହରର ତଳିଆ ଅଞ୍ଚଳ ଯେତିକି ନାଳ ନର୍ଦ୍ଦମା ରହିଥିଲା, କେମିତି ଯଦି ପାଣି ଆସେ ତାହେଲେ କେମିତି ନାଳରେ ପାଣିଟା ଫ୍ଲୋ ହେବ, ତାକୁ ନେଇ ମଧ୍ୟ ସେମାନେ ବୁଲି ବୁଲି ଦେଖିଥିଲେ ଏବଂ ନାଳ ଯେତିକି ଯେଉଁ ଜାମ୍ ରହୁଛି ତାହାକୁ ମଧ୍ୟ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ତରଫରୁ ମଧ୍ୟ ତାହାକୁ କ୍ଲିନ୍ କରାଯାଉଛି। ଅପରପକ୍ଷରେ କହିବାକୁ ଗଲେ ଜିଲ୍ଲାର 7ଟି ବ୍ଲକ ରହିଛି, 7ଟି ବ୍ଲକରେ 7ଟା ନୋଡାଲ ଅଫିସରକୁ ନିଯୁକ୍ତି କରାଯାଇଛି। ତାଙ୍କ ନୋଡାଲ ଅଫିସର ତାଙ୍କ ସେଇ ବ୍ଲକର ପରିସ୍ଥିତିକୁ ଧରି ସେମାନେ ନିଜ ପଦକ୍ଷେପ ନେବା ପାଇଁ ମଧ୍ୟ ତାଙ୍କୁ ନିଯୁକ୍ତି, ତାଙ୍କୁ ଅର୍ଡର ମଧ୍ୟ କରାଯାଇଛି। ଦେଖନ୍ତୁ, ବିଶେଷ କରି ଯାହା ପାଣିପାଗର ସୂଚନା ରହିଛି, ଗୁଲାବର ଯେଉଁ ସ୍ଥଳଭାଗ ଛୁଇଁବ, ସ୍ଥଳଭାଗ ଛୁଇଁଲେ ଯେଉଁ କଳିଙ୍ଗପାଟଣା ଏବଂ ଗୋପାଳପୁର ମଧ୍ୟବର୍ତ୍ତୀ ଯଦି ଆମେ କଥା କହିବା, ଯଦି ମଧ୍ୟବର୍ତ୍ତୀ କଥା କହିଲେ ପାରଳାଖେମୁଣ୍ଡି ସହର ମଧ୍ୟ ଏଫେକ୍ଟ ହେବ, ଗୋସାଣୀ ବ୍ଲକ ମଧ୍ୟ ଏଫେକ୍ଟ ହେବ ଏବଂ ରାୟଗଡ଼ା ବ୍ଲକ ମଧ୍ୟ ଏଫେକ୍ଟ ହେବ। ଆଉ ଯଦି ଅତ୍ୟଧିକ ବର୍ଷା ପଡ଼େ, ବର୍ଷା।